ବହୁତ ଗୀତ ହୃଦୟରେ ଛାପ ଛାଡ଼ି ଯାଉଥିଲା, କିନ୍ତୁ ଏବେକା ଗୀତ ଆସୁଛି, ହିଟ୍ ହେଉଛି, ପଳଉଛି। କାହିଁକି? ମାନେ ମା ରିଜନ୍ କ'ଣ? ଯେମିତି ଆସିଥିଲେ, ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ, ଏବେ ଯଦି ସେମିତି କିଏ ଆସି ପହଞ୍ଚିବେ ଇଣ୍ଡଷ୍ଟ୍ରିରେ, ଆପଣ ତାଙ୍କୁ ଚାନ୍ସ ଦେବେ ଆପଣଙ୍କ ଚ୍ୟାନେଲରେ?
କେହି ହାରିଯାଆନ୍ତୁନି, ପୁଣି ଥରେ କରନ୍ତୁ।
କେବେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି କି ମ୍ୟାଡ଼ାମ୍ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ନ୍ୟୁ କମର ମାନଙ୍କୁ ମୁଁ କହେ, ଯାହା କରିବ କର, ଏକୁଟିଆ ଯାଅ।
25 ବର୍ଷ ପୂର୍ବରୁ ଗୋଟେ ନାରୀ ଆସି କ'ଣ କରିଥିଲା ଇଣ୍ଡଷ୍ଟ୍ରିରେ, କେତେ ଷ୍ଟ୍ରଗଲ୍ କରିବା ପରେ ସେ ଏତେ ହିଟ୍ ହେଇପାରିଛି?
ତ ମୁଁ ଆସିକି ମ୍ୟାଡ଼ାମ୍ ଏଠି 800 ଟଙ୍କାରେ କଳିଙ୍ଗ ଗେଷ୍ଟ ହାଉସରେ ମସିଣାରେ ଶୋଇକି 4 ବର୍ଷ ଷ୍ଟ୍ରଗଲ୍ କଲି। ସେପଟୁ ହିଟ୍ ହେଇଛି ବୋଲି ଏପଟେ ଗୀତ ଦେଲି।
ଆସିଲେ। ନମସ୍କାର ଦର୍ଶକ ବନ୍ଧୁ, ଅସ୍ମିତା ଟିଭିର ପ୍ରଥମ ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାମୁଦ୍ରା। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ପରଦା ପଛର ଚର୍ଚ୍ଚିତ ନାୟିକା। କାହିଁକି ନା ସେ ରିବନ ଫିତା, ଲାଲ ଗୁଲାବୀ, ହାୟ ତୋ ନିନ୍ଦିଆ, ଚୁରାଇ ନେଲା ମୋ ବିନ୍ଦିଆ ଭଳି ହିଟ୍ ଗୀତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଭେଟି ଦେଇଛନ୍ତି। କେବଳ ହିଟ୍ ଗୀତ ନୁହଁ, ସେ ଜଣେ ପ୍ରଯୋଜିକା ଆଉ ଆଗଧାଡ଼ିର ଅଭିନେତ୍ରୀ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା, ନିର୍ମଳା ପଣ୍ଡା ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
ଆଜ୍ଞା, ସମ୍ବଲପୁର ଝିଅ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ସର୍ଭାଇଭ୍ କରିବା କେମିତି ଥିଲା ମ୍ୟାଡ଼ାମ? ଏଇ ଯେଉଁ ଷ୍ଟ୍ରଗଲ୍ ଲାଇଫଟା କେମିତି କ'ଣ ଥିଲା, ଆପଣ ଟିକେ କହିବେ ଆମ ଦର୍ଶକମାନଙ୍କୁ।
ସମ୍ବଲପୁରରୁ କଟକ ଗୋଟେ ଲମ୍ବା କାହାଣୀ। ମାନେ ଷ୍ଟାର୍ଟ ହେଇଥିଲା ମୋର ଜର୍ଣ୍ଣି ରେଡ଼ିଓରେ, ଯେତେବେଳେ ମୁଁ ଆପ୍ରୁଭ୍ ଲିରିସିଷ୍ଟ ହେଲି, 19 ବର୍ଷ ମାତ୍ର ହେଇଥିଲା। ସେଇ ଗୀତ ଶୁଣିକି ଯେତେବେଳେ ମ୍ୟୁଜିକ୍ ଡିରେକ୍ଟର ମାନେ ଜାଣିଲେ କି ମୁଁ ଗୀତ ଲେଖିପାରେ, ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ସମ୍ବଲପୁରରୁ। ତାପରେ ହିଟ୍ ହେଲା ପରେ କଟକରୁ ବହୁତ କମ୍ପାନୀ ଡାକିଲେ କି ନିର୍ମଳା ପଣ୍ଡା କିଏ, ତାର ଫୋନ୍ ନମ୍ବର କଲେକ୍ଟ କରିକି ଆସ ବୋଲିକି। ତ ପ୍ରଥମଟା ମୋର ସମ୍ବଲପୁରରେ ହିଟ୍ ହେଇଥିଲା। ତାପରେ କଟକ ଆସିକି ଯେତେବେଳେ ମୋର ଫାଷ୍ଟ ଗୀତ ଥିଲା ଶ୍ରୀରାମ ଲୋହାଙ୍କର।
କୋଉ ଗୀତ, କୋଉ ଗୀତ ମ୍ୟାଡ଼ାମ ଟିକେ କହିବେ?
ନନ୍ଦିତା ଭଞ୍ଜ ଆଉ ଶାନ୍ତନୁ ସାହୁ ଗାଇଥିଲେ, ହଇଗୋ ଏ ମୋର ପରଦେଶୀ ବାବୁ, ମତେ ଛାଡ଼ି ନାଇଁ ପଲାବୁ।
ବହୁତ ହିଟ୍ ଗୀତ ଥିଲା।
ସୁପର ଡୁପର ହିଟ୍ ହେଇଥିଲା। ସେଇ ଗୀତରୁ ହିଁ କଟକର ଲୋକ ଜାଣିଲେ। ତାପରେ କଟକ ଆସିକି ଯାହା ସବୁ ସଂଘର୍ଷ କରିବାକୁ ପଡ଼ିଲା, ଆଜି ଏଇଠି ଆଉ।
ପ୍ରଥମେ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ଚାନ୍ସ ଦେଇଥିଲେ ମ୍ୟାଡ଼ାମ?
ଫାଷ୍ଟ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ପ୍ରୋଜେକ୍ଟ ମୋର ଟ୍ୟୁନ୍ ଫ୍ୟୁନ୍ ହେଇକି ଅଟକି ଯାଇଥାଏ ଜୟନ୍ତ ପଣ୍ଡାଙ୍କର, ମାନେ ଆମର ସମୟ ଅଭାବରୁ ଆମେ କଟକ ଆସିକି କରିପାରିନଥିଲୁ। ସେଇଟା ତ ଆପଣମାନେ ସମସ୍ତେ ଶୁଣିଥିବେ, କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲିଫୁଲ କିନ୍ଦ୍ରି କିନ୍ଦ୍ରି ନାଚ। ସେଇଟା ରେକର୍ଡ଼ିଂ ହେଇନଥାଏ ଆଉ ହଇଗୋ ଏ ମୋର ପରଦେଶୀ ବାବୁ ଆସିଗଲା। ତ ମୁଁ କେତେବେଳେ ବି ଶ୍ରୀରାମ ଲୋହାଙ୍କ ନାଁ ଏକୁଟିଆ ନିଏନି। ଜୟନ୍ତ ପଣ୍ଡା ଆଣ୍ଡ ଶ୍ରୀରାମ ଲୋହା ମାନେ ମାର୍କେଟକୁ ଆସିବାର ସେମାନଙ୍କର ଶ୍ରେୟ ଅଛି।
ଆଜ୍ଞା ମ୍ୟାଡ଼ାମ, ଫାଷ୍ଟ ପାରିଶ୍ରମିକ କେତେ ମିଳିଥିଲା ଆପଣଙ୍କୁ?
ଫାଷ୍ଟ
ସତ କହିବେ।
ଫାଷ୍ଟ ପାରିଶ୍ରମିକ 300 ଟଙ୍କା ଗୋଟେ ଗୀତରେ ମିଳିଥିଲା।
ମ୍ୟାଡ଼ାମ, ସେତେବେଳେ କ'ଣ 300 ଟଙ୍କାରେ ସର୍ଭାଇଭ୍ କରିବା ସହଜ ଥିଲା? ଯଦି ଆମେ 25 ବର୍ଷ ତଳର କଥା କହିବା, ଆପଣ ଜଣେ ଆଗଧାଡ଼ିର ଗୀତିକାର, ମହିଳା ଗୀତିକାର, ସେତେବେଳେ ପ୍ରଥମେ ପ୍ରଥମେ ତ ସର୍ଭାଇଭ୍ କରିବା କେମିତି କ'ଣ ଥିଲା ଇଣ୍ଡଷ୍ଟ୍ରିରେ?
300 ଟଙ୍କା ସେତେବେଳେ ଲାଗୁଥିଲା କି ପଇସା ବରଂ ନ ମିଳୁ, ମୁଁ ମୋ ନାଁଟା ଆଗକୁ ଯାଉ, ସେତେବେଳେ ଲାଗୁଥିଲା ନା। ଏତେବେଳେ, ଏବେ ବି ଲାଗୁନି ବୋଲି ମୁଁ କହୁନି, କିନ୍ତୁ ଯେହେତୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି କି ଗଳ୍ପଟେ ଲେଖିବି, ଡବିଂ କରିବି କି ମାଇ ଷ୍ଟୋରି ଚ୍ୟାନେଲରେ ପକେଇବି, କି ଅଭିନୟ କରିକି ସେମାନେ ଡାକିଛନ୍ତି ଟିକେ ଗୋଟେ ଆଡ଼ଭର୍ଟାଇଜଟେ ଅଛି କରିଦେବି, କି ଗୀତ ଲେଖିବା ପାଇଁ ଯିବି, ତ ଏତେ ଗୁଡ଼ାଏ ଭିତରେ ପେମେଣ୍ଟଟା ଟିକେ ଠିକ୍ ନହେଲେ ଆଉ ଭଲ ଲାଗୁନି। ସେ 300 କାହିଁ ଆଉ ଆଜିର କାହିଁ।
ସେତେବେଳେ କମ୍ୟୁନିକେସନର ସୁବିଧା ଏତେ ନଥିଲା, ଟେଲିଫୋନ୍, ଗାଡ଼ି ଘୋଡ଼ା, ତ କେମିତି କ'ଣ ଚାଲିଥିଲା ସମ୍ବଲପୁରରୁ ପୁଣି କଟକ?
ବହୁତ ଅସୁବିଧା ହେଉଥିଲା ମ୍ୟାଡ଼ାମ୍। ମାନେ ସେ ଅସୁବିଧା ଟାଇମ୍ରେ ହିଁ ମୋତେ ଖୁସି ଦେଉଥିଲା କି ମୁଁ ଯେଉଁ ଗୀତଟା ଲେଖିଲି ସେଟା ମାର୍କେଟରେ ହିଟ୍ ସାବ୍ୟସ୍ତ ହେଲା। ମାନେ ଆମେ ବସ୍ରେ ଆସିକି କ'ଣ ଇନ୍ଦ୍ରପୁରୀ ଲଜ୍ ନା କ'ଣ ଥାଏ ସେଟା, ମାନେ ସବୁଠୁ ଶସ୍ତା ଯେଉଁଟା ଥିଲା, 15 ଜଣ ଆସିବୁ, ଢୋଲ ଆସିବ, ମାନ୍ଦଲ ଆସିବ, ଇଏ ଆସିବ, ନିଶାନ୍ତ ତାସା ଆସିବ।
ସେଇଠି ବହୁତ କମ୍ ଦାମରେ ଯେଉଁ ଲଜ୍ଟା ଆମକୁ ମିଳିବ, ସେଇଠି ରହିକି 3 ଦିନ ଆମେ ସିଟିଂ ନେଉଥିଲୁ। ମାନେ ବହୁତ କଷ୍ଟ ଥିଲା। ଏବେ ତ କିଛି ଲାଗୁନି, ସେତେବେଳର କଷ୍ଟ ଏତେ ଥିଲା ଯେ, କିନ୍ତୁ ଭଗବାନଙ୍କ ଦୟାରୁ ସେଇ 15 ଜଣ ହିଁ ଆମେ ହିଟ୍ ଲିଷ୍ଟରେ ପଳେଇ ଆସୁଥିଲୁ। ଯିଏ ଢୋଲ ବଜାଉଥିଲା ତା ନାଁ ବି ପଳେଇ ଆସୁଥିଲା, ଆମେ ଗୀତ ଲେଖୁଥିଲୁ, ଯିଏ ଗାଉଥିଲା ତା ନାଁ ପଳେଇ ଆସୁଥିଲା, ଯେଉଁମାନେ ମ୍ୟୁଜିକ୍ ଦେଉଥିଲେ ରାତି ରାତି ଅନିଦ୍ରା ହେଇକି ଭଲ କରିକି କରୁଥିଲେ। ସେ ଟାଇମ୍ଟା ମାନେ ଫୁଲ୍ ସଂଘର୍ଷ। ଆଜି ସେସବୁ ନାହିଁ।
ମ୍ୟାଡ଼ାମ୍, ଆଗରୁ ବହୁତ ଗୀତ ହୃଦୟରେ ଛାପ ଛାଡ଼ି ଯାଉଥିଲା, କିନ୍ତୁ ଏବେକା ଗୀତ ଆସୁଛି, ହିଟ୍ ହେଉଛି, ପଳଉଛି, ଲୋକମାନଙ୍କ ମୁଣ୍ଡରେ ବି ସେ ଗୀତ ରହୁନି। କିନ୍ତୁ ଆମେ ଯଦି ଗୋଟେ ପୁରୁଣା ଗୀତ କଥା କହିବା, ଆପଣଙ୍କର ଯେକୌଣସି ଗୀତ ହଉ, ଲୋକମାନଙ୍କ ମନରେ ଏବେ ବି ଛାପ ଛାଡ଼ି ଦେଇଛି। କାହିଁକି ମ୍ୟାଡ଼ାମ୍, ଆ ରିଜନ୍ କ'ଣ?
ଏଇଟା ବଢ଼ିଆ କ୍ୱେଶ୍ଚନଟେ କଲେ। ସେତେବେଳେ ଯେଉଁ ଆମେ ଗୀତ ଲେଖୁଥିଲୁ, ମାନେ ଏତେ ସମୟ ଲାଗୁଥିଲା ଆମକୁ। ଧରନ୍ତୁ ମୁଁ କହୁଛି, ମୋତେ ଗୋଟେ ଗୀତ ଲେଖିବେ, ଦିଲ୍ଲୀପ ବାଗ ଗାଇଛନ୍ତି ଜୟନ୍ତ ପଣ୍ଡାଙ୍କର କୁରେ ଫୁଲ ଝୁପା ଗୋଟେ ଗୀତଟେ। ସେ ଯେଉଁ ଗାଉଁଳିଆ ମହକଟା ଥିଲା, ସେଟା ମାନେ ଏମିତି ଭାବରେ ସେ ଛାତିରେ ରହିଯାଉଥିଲା ଯେ ନଦୀ, ବଣ, ପାହାଡ଼, କୁରେଇ ଫୁଲ, ମହୁଳ ଏସବୁ। ଏବେ କ'ଣ ହେଉଛି, ଏଇଟା ତ ଜୟନ୍ତ ପଣ୍ଡା କଥା କହିଲି, ପୂର୍ବ କଥା, କିନ୍ତୁ ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣା ଏମଡି କେତେ ବଢ଼ିଆ, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ଲାରୀ ମେଘ ସାଜିରି, ସେମିତି ଗୁଡ଼ାଏ ଗୀତ ରହିଯାଉଥିଲା।
ସେଟା evergreen madam।
ଏବେ କ'ଣ କରୁଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, କାଲି ସକାଳୁ ଡବିଂ ଅଛି, ଆଜି ଗୋଟେ ଲେଖିଦେବ, ଗଲା ଆଉ
ଶବ୍ଦର ସେଇ ଶବ୍ଦର ଆଉ ଭଲ ପାଇବା ସେଟା ରହୁନି।
ସେଟା ରହୁନି। ସେଟା କେମିତି ଭଗବାନଙ୍କ ଦୟାରୁ ଗୋଟେ ଦୁଇଟା ଚାରିଟା ପୁଣି ହିଟ୍ ହେଇଯାଉଛି ସବୁ ଗୀତିକାର ମାନଙ୍କର। ମୋର ବୋଲି କହୁନି, ସମସ୍ତଙ୍କର ବି ହେଇଯାଉଛି, ବହୁତ ଜଣଙ୍କର, ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ଯେଉଁମାନେ ଦେଉଛନ୍ତି ଏବେ ହିଟ୍ ଗୀତ ହେଇଯାଉଛି ସେଟା। କିନ୍ତୁ ଆମକୁ ଲାଗେ କି ସେମିତି ଟିକେ ଟାଇମ୍ ମିଳନ୍ତା କି, ଗୋଟେ ଗୀତ ପାଇଁ ମାନେ 5 ଦିନ କି 6 ଦିନ ମିଳନ୍ତା କି, ସେମିତି ଲାଗେ।
ସମୟର ଅଭାବରୁ ଏବେ ଭଲ ଗୀତ ଆସିପାରୁନି ଇଣ୍ଡଷ୍ଟ୍ରି କି ଆପଣଙ୍କ କହିବା ଅନୁସାରେ?
ଭଲ ଗୀତ ମାନେ କ'ଣ ମ୍ୟାଡ଼ାମ୍, ଯଦି ମୋତେ ଜଣେ କହିଲେ ଡ୍ୟାନ୍ସ ଗୀତଟେ ଲେଖ, ମୁଁ କେମିତି ଲେଖିବି ନା ଜୁରାବେନି ପରି, ନହେଲେ ଲାଲ ଗୁଲାବୀ ପରି, ନହେଲେ ଏମିତି କହିଲା ମାନେ ଆମେ ଟିକେ ବାନ୍ଧି ହେଇଯାଉ ଯେ ଇଚ୍ଛା ଥିବ କି ନାହିଁ, ହୃଦୟର ଶୂନ୍ୟତା ପରି ଗୋଟେ କେହି କାହିଁ ମାଗୁନାହାନ୍ତି ଏମିତି। ଫିର୍ ବି ମୋ ଚ୍ୟାନେଲରେ ମୁଁ ଭଲ ଭଲ ପକେଇଛି ଯୋଉଟା।
ଆପଣଙ୍କର କୋଉ କୋଉ ଚ୍ୟାନେଲ ଅଛି ମ୍ୟାଡ଼ାମ୍, ଟିକେ କହିବେ?
ମୋର ଆକ୍ଚୁଆଲି 5ଟା ଚ୍ୟାନେଲ୍ ହେଇଗଲାଣି। ତ ଘୁଙ୍ଗୁରୁ ଏବି ମ୍ୟୁଜିକ୍ ପ୍ରଥମ କଲି ମଡ଼ର୍ଣ୍ଣ ସଙ୍ଗ ପାଇଁ। ସେଇଟା ମ୍ୟାଡ଼ାମ୍ ମୁଁ ବହୁତ ସଂଘର୍ଷ କରି କରି କଲୁ, ଜୟନ୍ତ ପଣ୍ଡା ଆମେ ମିଶିକି କଲୁ 2 ଜଣ। 5 ବର୍ଷ ପରେ ମନିଟାଇଜେସନ୍ ହେଲା, 5 ବର୍ଷ। ତାପରେ ଏବେ ଗୋଟେ ଗୋଟେ ହେଇ ଭକ୍ତି ଅର୍ଚ୍ଚନା, ଜିଏମ୍ଆଇ ଅନ୍ତର୍ଧ୍ୱନି, ଏମିତି ଗୋଟେ ଗୋଟେ ହେଇ ମାଇ ଷ୍ଟୋରିଜ୍ ମୁଁ ନିଜେ ଲେଖେ, ନିଜେ ଭଏସ୍ ଦିଏ।
25 ବର୍ଷ ପୂର୍ବେ ନିର୍ମଳା ପଣ୍ଡା ଯେମିତି ଆସିଥିଲେ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ, ଏବେ ଯଦି ସେମିତି କିଏ ଆସି ପହଞ୍ଚିବେ ଇଣ୍ଡଷ୍ଟ୍ରିରେ, ଆପଣ ତାଙ୍କୁ ଚାନ୍ସ ଦେବେ ଆପଣଙ୍କ ଚ୍ୟାନେଲରେ?
ନିହାତି ଭାବରେ ମ୍ୟାଡ଼ାମ୍, ନିହାତି ଭାବରେ ଦେବେ ନାହିଁ। କାଲି ଥିଲା ମୋର ଡବିଂ, ନୂଆ ସିଙ୍ଗରର 3ଟା ଗୀତ ଗାଇକି ଗଲେ, ଆଉ ଦେବେ କ'ଣ, କାଲି ବି ଦେଇଛି।
ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍, କାରଣ ଲୋକ ତ ଏଠି ନୂଆ ଲୋକମାନଙ୍କ ଗୋଡ଼ ହିଁ ଟାଣନ୍ତି ଯେଉଁମାନେ, ବେଶ କରି ନାରୀ କ୍ଷେତ୍ରରେ। ଆପଣ 25 ବର୍ଷ ପୂର୍ବେ ଜଣେ ନାରୀ, 1 ନମ୍ବର ଧାଡ଼ିରେ ଥିବା ଜଣେ ଗୀତିକାର, ତ କେବେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି କି ମ୍ୟାଡ଼ାମ୍ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ସେତେବେଳେ ଯାହା ସବୁ ଚାଲିଲା କାଷ୍ଟିଂ କାଉଚ୍ ସବୁ ଯାହା ଆମେ ପଢ଼ିଲେ, ଯେତେ ଯେଉଁ ସେଇ ଟାଇମ୍ର କଥା ମୁଁ କହୁଛି। ସତ କହିବି, କିଛି ମିଛ କହିବାର ନାହିଁ। ଗୋଟେ ଫିଲ୍ମ ଡିରେକ୍ଟର, ବଡ଼ ଫିଲ୍ମ ଡିରେକ୍ଟର, ଆମ ନାଁ ଧରିବାର ନାହିଁ। ତ ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ଆସିଲେ ମୋତେ ସତ କହିବାକୁ ପଡ଼େ। ମୋତେ କହିଲେ ଆପଣ 4ଟା ସ୍କ୍ରିପ୍ଟରେ ମାନେ ଫିଲ୍ମରେ ଡାଇଲଗ୍ ଲେଖିବେ। ମୁଁ କହିଲି ହଠାତ୍ ମୋତେ 4ଟା ଡାଇଲଗ୍ କେମିତି? ମୋର ତ ମାତ୍ର ଗୋଟେ ବାହାରିଥିଲା ସେତେବେଳେ, ହେ ସଖା ଗୋଟେ ବାହାରିଥିଲା। ମୁଁ ଡାଇଲଗ୍ ଲେଖିଥିଲି, ଆକ୍ଟିଂ କରିଥିଲି, ଗୀତ ଲେଖିଥିଲି, ସବୁ କରିଥିଲି। ତ ମୁଁ ତାଙ୍କୁ ଜାଣିଛି, ତାଙ୍କୁ ଜାଣିଥିଲି ଯିଏ ମୋତେ ଡାକୁଛନ୍ତି। ମୁଁ କହିଲି 4ଟା ଡାଇଲଗ୍, 4ଟା ଫିଲ୍ମର ଡାଇଲଗ୍ କେମିତି ଜଣେ ମୋତେ ଚାନ୍ସ ଦେବ? ଗୁଡ଼ାଏ ଇନକ୍ୱାରି କଲି, ସେ କିଛି ନାହିଁ, ଆସ ଆରାମରେ ତୁମେ ଲେଖିବ, ଆଡ଼ଭାନ୍ସ ଆମେ ଏତିକି ତୁମକୁ ଦେଇଦେବୁ। ତ ମୁଁ ଟିକେ ପଛଘୁଞ୍ଚା ଜଣକୁ ଧରିକି ଯାଇଥିଲି। ପଛଘୁଞ୍ଚାଟା ଏଇଟା କେତେବେଳେ କଥା କହୁଛି, 25 ବର୍ଷ ତଳେ।
ନାରୀର ଗୋଟେ ସିକ୍ସ ସେନ୍ସ
ସେଇଟା।
ଆପଣ ବୋଧେ ସେଇଟା ସ୍ମେଲ୍ କରିଦେଇଥିଲେ।
ତାପରେ 25 ବର୍ଷ ପୂର୍ବ କଥା କହୁଛି, ଏବର ନୁହଁ ଏଇଟା। ସେ ବହୁତ ବଡ଼ ପ୍ରଡ୍ୟୁସର ଜଣେ, ଏବେ ବି ଅଛନ୍ତି, ତିଷ୍ଠିକି ଅଛନ୍ତି, ବଢ଼ିଆ।
ଇଣ୍ଡଷ୍ଟ୍ରିରେ ଏବେ ବି ଚାଲିଛି କାଷ୍ଟିଂ କାଉଚ୍, ଆପଣଙ୍କୁ କ'ଣ ଲାଗୁଛି, ଚାଲିଛି ଏଇ ଜିନିଷଟା?
ନିହାତି ଭାବରେ, ମୁଁ ତ କହିବି ଚାଲିଛି।
ବେଶୀ କିଏ ସଫର ହଉଛନ୍ତି ଏଥିରେ?
ମୁଁ ଯୋଉ ନ୍ୟୁ କମର ମାନେ ଆସୁଛନ୍ତି, ଯୋଉ ମାମା ଡାକନ୍ତି ମୋତେ ସବୁ ସାରା ଇଣ୍ଡଷ୍ଟ୍ରି କହନ୍ତି ମାମା ଆମେ ଯିବୁ ତ ଏ ଲାଇନକୁ?
ଇଣ୍ଡଷ୍ଟ୍ରିରେ, ହଁ।
ମୁଁ ଆଡ଼ଭାଇସ୍ ଦେଇକି ଆଣୁଛି।
ହୁଁ ହୁଁ
ମୁଁ ଯେଉଁ କଥା କହୁଥିଲି, ଯେଉଁ ଯାହାକୁ ଧରିକି ଗଲି, ଯେଉଁ ଫିଲ୍ମ ପ୍ରଡ୍ୟୁସର, ସେ ମୋତେ କାମ ଦେଲେନି। ମୋ ସହିତ ଗୋଟେ ଏଜେଡ୍ ଲେଡ଼ିଙ୍କୁ ମୁଁ ଧରିକି ଯାଇଥିଲି, ମାନେ ଯାହାର କି ସବୁ ମାନେ ଅନୁଭବ କରିଥିଲେ ସେ ସବୁ। ମୁଁ କହିଲି, ଆପଣ ହିଁ ମୋ ସାଙ୍ଗରେ। ସେ ମୋତେ କାମ ଦେଲେନି। ତ ସେଥିରୁ ଭାବନ୍ତୁ, ମୁଁ କେମିତି ବିଶ୍ୱାସ କରିବିନି କି କାଷ୍ଟିଂ କାଉଚକୁ? ତାପରେ ଏଇଟା ମୁଁ 25 ବର୍ଷ ତଳ କଥା କହୁଛି। ଆଉ ଏବେ ବି କହୁଛି, ଏଇଟା ବି ବଢ଼ିଆ ପ୍ରଶ୍ନଟେ ଆପଣ କଲେ। ନ୍ୟୁ କମର ମାନଙ୍କୁ ମୁଁ କହେ, ଯାହା କରିବ କର, ଏକୁଟିଆ ଯାଅନି। ମାନେ ଯଦି ରାତାରାତି ହିରୋଇନ୍ ହେବାର ଅଛି, ଯାଅ, ଆମର କିଛି କହିବାର ନାହିଁ। ରାତାରାତି ହିରୋଇନ୍ ହେବାର ଅଛି, ଯାଅ। କିନ୍ତୁ ସବୁ ପ୍ରଡ୍ୟୁସର ଖରାପ ନୁହନ୍ତି ମ୍ୟାଡ଼ାମ୍। ବହୁତ ଭଲ ଭଲ ପ୍ରଡ୍ୟୁସର ବି ଅଛନ୍ତି। କହିବେ ବି, ମ୍ୟାଡ଼ାମ୍ ଡେରିରେ ଆସିବେନି, ଆପଣ ଆରାମରେ ଦିନ ବେଳା ଆସିବେ, କାହା ସାଙ୍ଗରେ ଯାହା ସାଙ୍ଗରେ ମା ସାଙ୍ଗରେ ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ, ମାନେ ତାକୁ ତ ମୁଁ କୋଟି କୋଟି ନମସ୍କାର କରେ, ଯେଉଁମାନେ ଏତେ ଭଲ ବ୍ୟବହାର କରିକି ଆମକୁ ଆଗକୁ ନେଇଛନ୍ତି।
ମ୍ୟାଡ଼ାମ୍ ବି ଫିଲ୍ କରିଛନ୍ତି ସେଟା। ମ୍ୟାଡ଼ାମ୍, କେବଳ ଇଣ୍ଡଷ୍ଟ୍ରି ନୁହଁ, IT sector ହଉ, 9 to 5 job ହଉ ବା ମିଡ଼ିଆ, ଯେକୌଣସି ସେକ୍ଟର ଆପଣ ଦେଖନ୍ତୁ, ସେଠି ନାରୀକୁ ସବୁବେଳେ, ନାରୀ ଯଦି ଟିକେ ସକ୍ସେସ୍ ହେଇଗଲା, ନାରୀ ଯଦି ଟିକେ ଆଗ ଧାଡ଼ିକି ପଳେଇଲା, ତାକୁ ଈର୍ଷା କରାଯାଏ।
ଈର୍ଷା କରାଯାଏ, ଗୋଡ଼ ଟଣାଯାଏ।
ଗୋଡ଼ ଟଣାଯାଏ, ଆଜ୍ଞା।
ମାନେ
ଆପଣଙ୍କୁ ବି କିଏ ଗୋଡ଼ ଟାଣିଥିଲେ?
ନିହାତି ଭାବରେ। ମୋ କେସ୍ରେ ତ ଆପଣ ନିହାତି କହିବେ କି ଗୋଟେ ସମ୍ବଲପୁରରୁ ଆସିକି ସମ୍ବଲପୁରିଆ ଝିଅଟେ, ବହୁତ ମାନେ ଯେତେବେଳେ ଆସିଲି, ଗୋଟେ ସମ୍ବଲପୁରରୁ ଆସିକି ସମ୍ବଲପୁରିଆ ଝିଅଟେ କହୁଛି କ'ଣ ନା ମୁଁ ଓଡ଼ିଆ ଗୀତ ଲେଖିବି।
ହଁ ମ୍ୟାଡ଼ାମ୍। ଆପଣଙ୍କୁ ମୁଁ ଶୁଣିଥିଲି ଆପଣଙ୍କୁ ଓଡ଼ିଆ ଲେଖି ଆସୁନି ବୋଲି, ତାକୁ ନେଇ ବହୁତ ବିତର୍କ ହେଇଥିଲା, ସେ ସମୟରେ ଚର୍ଚ୍ଚା ହେଇଥିଲା।
ନାଇଁ, ସେଇ ପ୍ରଶ୍ନଟା କୋଉଠୁ ଉଠିଲା ମୁଁ କହିଦେଉଛି ଆପଣଙ୍କୁ। ମୁଁ ଫେଲୁ ପଟ୍ଟନାୟକ ସାର୍ଙ୍କର, ବହୁତ ବଡ଼ ପ୍ରଡ୍ୟୁସର, ସେ ମୋତେ କହିଲେ, ଆସ, ଗୋଟେ ମଦର କ୍ୟାରେକ୍ଟର ଅଛି, କରିବ। ସେଇଟା ମୋର ଫାଷ୍ଟ ଆକ୍ଟିଂ। ମୁଁ ଆକ୍ଟିଂ ପାଇଁ ଆସିନଥିଲି, ମୁଁ ତ ରାଇଟିଂ ପାଇଁ ଆସିଥିଲି।
ମ୍ୟାମ୍, ଫିଲ୍ମ ନା ସିରିଏଲ ଥିଲା?
ସିରିଏଲ ଥିଲା।
ଆଚ୍ଛା, ନାଁଟା କହିବେ?
କହିଲେ ତ କୂଳ କୁଟୁମ୍ବ କୁଲାଜ, ବଢ଼ିଆ ସିରିଏଲ ଥିଲା। ମୋତେ 30 ଏଜ୍ ହେଇଥିଲା। ତ ମୁଁ ମଦର କ୍ୟାରେକ୍ଟର, ମାନେ ସେମାନେ ଚାହିଁଲେ 50+, ମୋର ଗେଟଅପ୍ରେ ଭଲ ଆସିଲା, ମୁଁ ଲାଗିଲି ମଦର ପରି। ସେଇଠୁ ଚର୍ଚ୍ଚା ହେଲା କି ମ୍ୟାଡ଼ାମ୍ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି, କାହିଁକି ନା ସମ୍ବଲପୁରୀ ଡାଇଲଗଟା
ଡାଇଲଗ ଆନସିଏଣ୍ଟଟା ଆସିଯାଉଥିବ, ସମ୍ବଲପୁରୀ ଆନସିଏଣ୍ଟଟା।
ସେଟା ପଳେଇ ଆସୁଥିଲା। ତ ମ୍ୟୁଜିକ୍ ଡିରେକ୍ଟର ମାନେ କହିଲେ, ତମେ ତ ଓଡ଼ିଆ ଡାଇଲଗ କହିପାରୁନ, ଓଡ଼ିଆ ଗୀତ କ'ଣ ଲେଖିବ? ମୁଁ ତାଙ୍କୁ ମାନେ କୁହେ କି ମୁଁ ଓଡ଼ିଆରେ ଆପ୍ରୁଭ୍ ଲିରିସିଷ୍ଟ ଏୟାରରେ, ରେଡ଼ିଓରେ, ତେବେ କାହିଁକି ଲେଖିପାରିବିନି? ମୁଁ ତ 19 ବର୍ଷରୁ ଆପ୍ରୁଭ୍ ଲିରିସିଷ୍ଟ। ସେଟା କେହି ବୁଝିବାକୁ
ମ୍ୟାମ୍, ଏଇଟା ଆପଣଙ୍କର ଛୋଟବେଳର ସ୍ୱପ୍ନ ଥିଲା ନା ଗୀତିକାର ଲେଖିବାର ଇଚ୍ଛା କେବେ ଜାଗ୍ରତ ଥିଲା ମନରେ? ଆପଣଙ୍କ ବାପା ମା ବି ରାଇଟର ଥିଲେ।
ବାପା ମା ରାଇଟର, ବଡ଼ ଭାଇ ରାଇଟର, ସ୍ୱାମୀ ରାଇଟର, ଝିଅ ପୁଅ 2 ଜଣ ଇଂଲିଶ ପଏମ୍ ଲେଖୁଛନ୍ତି। ମାନେ ହୋଲ୍ ଫ୍ୟାମିଲି। ତ ମୋର ଯଦି ଆମେ ଧରିବା, ମୁଁ ସେଭେନ୍ଥରେ ପଢ଼ୁଥିଲି, ଆମେ ଛୋଟବେଳକୁ ଆସିବା ଯଦି, ବଡ଼ ଭାଇ ମୋତେ ଗାଇଡ଼ କରି କରି ନେଉଥିଲେ ଛୋଟ ଛୋଟ କବିତା, ହଁ, ସବୁ ନାଇଁ, ଆଫ୍ଟର ମ୍ୟାରେଜ ମୋ ହଜବେଣ୍ଡ ପୁରା ନିହାତି ଭାବରେ
ସବୁ ଶ୍ରେୟ ତାଙ୍କୁ ଯାଉଛି ତାହେଲେ। ଆମେ ଯଦି ହଜବେଣ୍ଡଙ୍କ କଥା କହିବା, ଆଇଏସ୍ ଜଗଦୀଶ ପଟ୍ଟନାୟକ ହଁ, ଜଗଦୀଶ ପଟ୍ଟନାୟକ ପଣ୍ଡା, ସିଏ ଜଣେ ଆଇଏସ୍।
ପଣ୍ଡା।
ଆଇଏସ୍ ମାନେ ତ ସାଧାରଣ ଷ୍ଟ୍ରିକ୍ଟ ହେଇଥାନ୍ତି ବହୁତ, ତ ଆପଣଙ୍କୁ କେମିତି ଏ ଲାଇନରେ ସପୋର୍ଟ କଲେ?
ନାଇଁ, ମୋତେ ବହୁତ ସପୋର୍ଟ କଲେ। କାହିଁକି କହିଦେଉଛି, ସେ ପରା ଜଣେ ରାଇଟର।
ଆଚ୍ଛା, ସାର୍ଙ୍କର ଲେଖା ଲେଖି କରି
ଆମେ କ'ଣ ଭାବୁ, ଗୋଟେ ନାରୀ ନାରୀର ମନକୁ ବୁଝେ।
ବୁଝିପାରେ।
ତ ସେ ଗୋଟେ ରାଇଟର, ସେ ମୋର ଯୋଉ ମୁଁ ଉବୁଟୁବୁ ହଉଥାଏ, ଯୋଉ ବାହାରୁ କେମିତି ମାର୍କେଟରେ ମୋ ଗୀତ, ସେଇଟା ସେ ବୁଝିପାରିଲେ।
ସିଏ ମୌକା ଦେଲେ।
ସେ କହିଲେ, ତୋ ମା ତ ଲେଖୁଥିଲେ, ବାପା ଲେଖୁଥିଲେ, ମୁଁ ବି ଲେଖୁଛି, ତୋତେ କାହିଁକି ବାନ୍ଧିକି ରଖିବି? ପୁରା ସ୍ୱାଧୀନତା ଦେଇଦେଇଥିଲେ, କିନ୍ତୁ ମୋ ସହିତ ଥାଆନ୍ତି, ମୋ ସହିତ ରହିକି ସବୁ ଆମେ
ଗୋଟେ ନାରୀର ସଫଳତା ପଛରେ ବି ପୁରୁଷର ହାତ ଥାଏ।
ନିହାତି ନିହାତି, ମୋ ସ୍ୱାମୀଙ୍କ ହାତ ଅଛି। ସେ ବହୁତ ଜଣ କହନ୍ତି ମ୍ୟାଡ଼ାମ୍ ରାଗି କଡ଼ା ଥିବେ। ସେ କେଉଁ କ୍ଷେତ୍ରରେ ରାଗିଥିଲେ, କଡ଼ା ଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଏଇଠି ଆସିକି ବି ଆପଣମାନଙ୍କ ସାମ୍ନାରେ ବସୁଛି, ସେଇଟା ବି ମୁଁ ଭାବେ କି ମୋ ପରିବାର, ମୋ ସ୍ୱାମୀ ଆଉ ମୋ ବଡ଼ ଭାଇ।
ସାର୍ଙ୍କ ପାଇଁ କେବେ କିଛି ଲେଖିଛନ୍ତି ଦିପଦ ଲେଖା? ନିଶ୍ଚିତ ତ ଲେଖିଥିବେ, ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ଆମେ ଶୁଣିଛୁ।
ସାର୍ଙ୍କ ପାଇଁ ତ ସବୁ।
ଆଜ୍ଞା, ଫିର୍ ବି ଆପଣଙ୍କ ଫେଭରେଟ୍ ଦିପଦ କିଛି କୁହନ୍ତୁ।
ଆଉ କାହା ପାଇଁ ଲେଖୁଛି?
ଦିପଦ ଯୋଉଟା ତାଙ୍କୁ ଭାବିକି ଲେଖିଥିବେ ପ୍ରଥମେ।
ଘୁଙ୍ଗୁରୁ ଏଭି ମ୍ୟୁଜିକକୁ ପଳେଇ ଯାଆନ୍ତୁ। ଅସୀମା ପଣ୍ଡା ଗୋଟେ ଗାଇଛନ୍ତି ସୋଲୋ, ଶୁଣି ଦିଅନ୍ତୁ। ମାନେ ମୁଁ ଦୂରେ ତାଙ୍କଠୁ ଯେଉଁ ଅଛି, କେମିତି ଅଛି, ଲାଇନଟା କହିପାରିବିନି, କିନ୍ତୁ ତୋଠୁ ଯେଉଁ ମୁଁ ଦୂରେ ଅଛି, ମୁଁ କେମିତି ଅଛି ତାଙ୍କୁ ତ ଆମେ ଜଣଉଛି। ହଁ, ନାଇଁ, ସ୍ମୃତିରେ ଖୁସି ଅଛି ମ୍ୟାଡ଼ାମ୍।
ସେ କଷ୍ଟଟା ଗୀତରେ ଅଛି ଆଉ।
ଆମେ ଜଣଙ୍କଠୁ ଦୂରେ ଅଛି ବି, ତାର ଯୋଉ ସ୍ମୃତିଟା, ଯୋଉ ତାଙ୍କ ସାଙ୍ଗେ ଯାଉଥିଲେ, ଖାଉଥିଲେ, ବୁଲୁଥିଲେ, ହଁ, ସେ ଯୋଉ ଲଙ୍ଗ ଡ୍ରାଇଭରେ ଗୀତ ଗାଇ ଗାଇ ଯାଉଥିଲେ, ସେ ସବୁ।
Emotion ଟା। ଏସବୁ ରୋମାଣ୍ଟିକ ମେମୋରି ଅଛି ଆପଣଙ୍କର?
ବହୁତ ବହୁତ।
ସାର୍ ରୋମାଣ୍ଟିକ ଥିଲେ ନା ଆପଣ ଅଧିକ ରୋମାଣ୍ଟିକ ଥିଲେ?
ସାର୍ ଫୁଲ୍ ରୋମାଣ୍ଟିକ। ମୋଠୁ ମୁଁ ନୁହଁ, ସାର୍ ଫୁଲ୍ ରୋମାଣ୍ଟିକ।
ଆପଣ ତରଙ୍ଗ ଆଉ ଇଟିଭିରେ କାମ କରିଛନ୍ତି, ବହୁତ ଗୁଡ଼ିଏ ସିରିଏଲ କରିଛନ୍ତି, ଫିଲ୍ମ କରିଛନ୍ତି। ତା ବିଷୟରେ ଦୁଇପଦ କୁହନ୍ତୁ ଦର୍ଶକମାନଙ୍କୁ। ସିରିଏଲର ଏକ୍ସପିରିଏନ୍ସ କେମିତି ଥିଲା? ଯେମିତିକି ଆପଣ ସ୍ୱାଭିମାନ, ଦୁର୍ଗା, ଅବୁଝାଏ ମନ ଭଳି ସିରିଏଲରେ କାମ କରିଛନ୍ତି। ପ୍ରଥମ ପ୍ରେମ ଫିଲ୍ମ ଥିଲା ଆପଣଙ୍କର, ହେ ସଖା।
ମୋର ଫିଲ୍ମ କ୍ୟାରିୟର ମ୍ୟାଡ଼ାମ୍ ଯେଉଁ ଷ୍ଟାର୍ଟ କଲି, ଯେଉଁ କହୁଥିଲି ଏବେ, ଯେଉଁ 30 ଇୟର୍ସ ହେଇଥିଲା 50ର, ତାପରେ ପରେ ମୋତେ ଚଣ୍ଡୀ ଭାଇ ଫୋନ୍ କଲେ, ଚଣ୍ଡୀ ପରିଜା।
ଚଣ୍ଡୀ।
ସେତେବେଳେ ଶ୍ରୀ ଜଗନ୍ନାଥ ଚାଲିଥାଏ। ମୋତେ କହିଲେ, ନିର୍ମଳା ଡାକନ୍ତି, କହିଲେ, "ନିର୍ମଳା, ମାତ୍ର ଗୋଟେ ସିନ୍ ଅଛି, କିନ୍ତୁ 140 ବର୍ଷର ବୁଢ଼ୀ, ତମେ ହାତ ଗୋଡ଼ ଥରେ ଥରେ, ମୁହଁ ଥରେଇକି କଥା କହିପାରିବ କି?" ଡାକିଲେ।
ଆପଣଙ୍କୁ ସେତେବେଳେ କେତେ ଏଜ୍ ହେଇଥିଲା ଯେତେବେଳେ ଏଇ ରୋଲ୍ ଦିଆହେଇଥିଲା ଆପଣଙ୍କୁ?
35।
ଆଚ୍ଛା, ଏତେ କମ୍ ଏଜ୍ରେ ଏତେ, ଆଜ୍ଞା।
35 ହେଇଥିଲା। ମୋତେ କହିଲେ, ମୁଁ କହିଲି, 140 ବର୍ଷର ବୁଢ଼ୀ। କହିଲେ, ମୋତେ ଲାଗୁଛି ତମେ ପାରିବ, ଆସ। ତାପରେ ଆମର ବିଦିଶା କ୍ରାଫ୍ଟ, ବିଜୟ କାଣ୍ଡି ସାର୍ଙ୍କର ଅଫିସକୁ ଯାଇଥିଲି, ଡାଇଲଗ୍ ଦେଲେ। ମାନେ ବିଶ୍ୱାସ କରିବେନି ମ୍ୟାଡ଼ମ୍, ମାନେ ସେ ଗୋଟେ ସିନ୍ ଯେଉଁ ତିନି ପାରାଗ୍ରାଫ ଡାଇଲଗ୍, ଦେବି ମୁଁ ଦେବି, ମାନେ ଭଗବାନ ମୁଁ, ସେ ଗୋଟେ ସିନ୍ ମୋତେ ଏତେ ମାଇଲେଜ ଦେଲା। ମାନେ 140 ବର୍ଷ ବୁଢ଼ୀ ମାନେ କ'ଣ, ଆପଣ ଅଣ୍ଟା ବି ନଇବେ, ବାଡ଼ି ବି ଧରିବେ, ଚୁଟି ବି ହ୍ୱାଇଟ୍ ହେଇଥିବ, ଆଉ ଥରି ଥରି କହିବାଟା, ସେଇଟା ଟିକେ ଗଡ଼ବଡ଼ ହେଲା ପ୍ରଥମେ ପ୍ରଥମେ। କିନ୍ତୁ ତାପରେ ମୋର ଭଲ ଚାଲିଲା ସବୁ ସିରିଏଲ। ତାପରେ ମୁଁ ଜାଣିଲି କି ନିଜକୁ କଷ୍ଟ କରିବାକୁ ପଡ଼େ।
ଆପଣ ବହୁତ ସମ୍ବଲପୁରୀ, ଓଡ଼ିଆ ହିଟ୍ ଦେଇଛନ୍ତି ଗୀତ ଇଣ୍ଡଷ୍ଟ୍ରିକୁ, କିନ୍ତୁ ଫିଲ୍ମରେ କିଛି ଅଫର୍ ମିଳିଲାନି, କାହିଁକି ମ୍ୟାଡ଼ାମ୍?
ପୁଣି ସେଇ ଟପିକକୁ ଆସିବା।
ଆଜ୍ଞା, ନିହାତି।
ପୁଣି ସେଇ ଟପିକ୍ କି ମୁଁ କହିବି ଜଣଙ୍କୁ, ଧରନ୍ତୁ ସେତେବେଳେ କାମ ମାଗୁଥିଲି, ମାଗୁଥିଲି, କାହିଁ ମିଛ କହିବି, ଯୋଉଟା ସଂଘର୍ଷ କରିଛି କରିଛି।
ବେଳେବେଳେ
ଫୋନ୍ କରିକି କାମ ମାଗୁଥିଲି। ଏବେ ସିନା ମୋ ପାଖକୁ ଲୋକ ଆସିକି କହୁଛନ୍ତି ଆପଣଙ୍କ ଚ୍ୟାନେଲରେ ଆମେ ଗୋଟେ ଗାଇବୁ ବୋଲି, ସେତେବେଳେ ମୁଁ ବି ମାଗୁଥିଲି। ମୁଁ ଯେତେବେଳେ କହେ, ମ୍ୟାଡ଼ାମ୍, ମୁଁ ଗୋଟେ ଆପଣଙ୍କ ଫିଲ୍ମରେ ଗୀତ ଲେଖିବି, ସେଇ କଥା, ଆସନ୍ତୁ, ସିଟିଂ ହେବ ଏଠି, ଆମ ସାଙ୍ଗେ ଖାଇବେ ପିଇବେ, ଗୀତଟେ ଦେବା। ଆଉ ଏଇଟା କ'ଣ ମୁଁ ବୁଝିପାରୁନଥିଲି ସେତେବେଳେ, କିଛି ବୁଝିପାରୁନଥିଲି। ଫ୍ରି ଅଛ?
25 ବର୍ଷ ତଳର, ହଁ।
ଫ୍ରି ଅଛ? ମୁଁ ହଁ କହିଦିଏ। ମୁଁ ବୁଝିପାରୁନଥିଲି।
ଆପଣଙ୍କୁ କିଏ ଗାଇଡ୍ କଲେ ସେଇ ଟାଇମରେ?
ମୋ ହଜବେଣ୍ଡ। ମୋ ହଜବେଣ୍ଡ ଥିଲେ ସେତେବେଳେ, ବହୁତ ଗାଇଡ଼ କଲେ। ଆଉ ମୋ ମା ବି ଥିଲେ। ମା ବି ନାହାନ୍ତି, ହଜବେଣ୍ଡ ବି ନାହାନ୍ତି। ମୋ ମା ବି କହନ୍ତି, ମୋ ହଜବେଣ୍ଡକୁ କହନ୍ତି, ତାକୁ ଏକୁଟିଆ ଛାଡ଼ନି, ମୁଁ ଯେତେ ଦିନ ତା ସାଙ୍ଗରେ ରହିଲିଣି ସବୁ ଏମିତି ଡାକୁଛନ୍ତି ଏକୁଟିଆ ଏକୁଟିଆ। ଆଉ ଏଇଟା ଏବେକାର କଥା ମୁଁ କହୁନି, ଯାହା ବି ଆପଣଙ୍କ ସାଙ୍ଗେ ଗପୁଛି ସବୁ 25 ବର୍ଷ ତଳର କଥା। ତେବେ ଭାବି ପାରୁଥିବେ।
ଆପଣ ଏବେ ଏତେ ସୁନ୍ଦର ଅଛନ୍ତି ମାନେ 25 ବର୍ଷ ତଳେ ଆହୁରି ଗ୍ଲୋ କରୁଥିବେ ମ୍ୟାମ୍, ନିହାତି।
ତମ ନଜରଟା ସୁନ୍ଦର।
ନିଶ୍ଚିତ।
ତ ସେତେବେଳେ ମୁଁ ଗୀତ ଲେଖେନି, ମୁଁ ଗୀତ ଲେଖିପାରିନି। ମୁଁ ମାନେ ବିଶ୍ୱାସ କରିବେନି ଆପଣ, ମୁଁ ମାତ୍ର 7ଟା ଫିଲ୍ମରେ ଗୀତ ଲେଖିଛି ଏତେ ବର୍ଷ ଭିତରେ।
ଏମିତି ବହୁତ ଚାନ୍ସ ମିସ୍ କରିଥିବେ। ଏତେ ହିଟ୍ ଗୀତ ଦେଇକି ବି।
ସିରିଏଲ ଯେମିତି ଗୁଡ଼ାଏ କଲି, 3000 ଉପରେ ଗୀତ ଲେଖିଲିଣି ଯୋଉ ୟୁଟ୍ୟୁବରେ। 3000।
3000।
ତିନି ବାହାରର 15ଟା ଚ୍ୟାନେଲ ପାଇଁ ଲେଖୁଛି। କୋଉଟା ଚାଲୁଛି, କୋଉଟା ନାହିଁ, କିଛି ଠିକ ନାହିଁ। ତାପରେ ଫିଲ୍ମ ଗୀତ ଏଇଥିପାଇଁ ମୁଁ ଲେଖିପାରେନି, ପଛ ଘୁଞ୍ଚା ଦେବାକୁ ପଡ଼େ। କେମିତି ଯିବା ଆମେ? 25 ବର୍ଷ ତଳ କଥା କହୁଛି, ମାନେ ମୁଁ କେମିତି ଯିବି ଗୋଟେ? ଆଉ ସବୁବେଳେ ମୋତେ କିଏ ଟାଇମ୍ ଦେବ ଯେ ମୋ ସାଙ୍ଗରେ ଯିବ? ମୁଁ କହିଲି ଛାଡ଼ିଦିଅ ସେ ସାଇଡ଼ଟା ଥାଉ, ଆମେ ଏଇଠି ଗୀତରେ ଆଗକୁ ଯିବା ୟୁଟ୍ୟୁବରେ। ଆଉ ଏମିତି।
ମାନେ ଆମେ ଶୁଣିଥିଲୁ ଡବଲ ମିନିଂ ଗୀତ ପାଇଁ ଚାପ ପଡ଼ିଥିଲା ଆପଣଙ୍କୁ, ସତ କଥା?
ହୁଁ, ପଡ଼ୁଥିଲା।
ଆପଣ କରିଥିଲେ?
ପଡ଼ୁଥିଲା, ଚାପ ପଡ଼ୁଥିଲା। ମାନେ ଏଇଟା ଏ କାହାଣୀଟା ହେଉଛି କି ଗୋଟେ ସମ୍ବଲପୁରର ଗୀତିକାରଟେ ଡବଲ ମିନିଂ ଗୀତ ଲେଖିକି ଗୁଡ଼ାଏ ହିଟ୍ ଦେଇଦେଲେ। ଗୁଡ଼ାଏ ହିଟ୍ ଦେଇଦେଲେ, ମାନେ ସେ ଲାଇନ୍ ଗୁଡ଼ା କହିବାକୁ ଭଲ ଲାଗୁନି କି ସେ ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ଭଲ ଲେଖୁଥାନ୍ତୁ। ମୋତେ ସେତେବେଳେ ପ୍ରେସର କ'ଣ ପଡ଼େ କି ମ୍ୟାଡ଼ାମ୍, ସେ ତ ଲେଖିଲା ଯେ ହିଟ୍ ହେଲା, ଆପଣ କାହିଁକି ଡବଲ ମିନିଂ ଲେଖିବେନି? ମୁଁ ପଳେଇ ଆସେ ସେ ନା ମ୍ୟାଡ଼ାମ୍, ଗୋଟେ ବି ନାହିଁ, ଖୋଜି ଦିଅନ୍ତୁ, ଗୋଟେ ବି ପାଇବେନି।
ଆପଣ ଲେଖିଛନ୍ତି?
ମୁଁ କେମିତି ଡବଲ ମିନିଂ ଗୀତ ଲେଖିବି? ଆମେ ଗୀତିକାର ହିସାବରେ ଯେତେ ମାନ୍ୟତା ପାଇଛୁ ମ୍ୟାଡ଼ାମ୍, ମାନେ 19 ବର୍ଷ ଯଦି ଆପ୍ରୁଭ୍ ଲିରିସିଷ୍ଟ ଦେବେ, ବଦନାମ ହେଇଯିବୁ ମାର୍କେଟରେ। ମୋ ଛୁଆ ପିଲା ପରିବାର କ'ଣ ଭାବିବେ? ନିଜ ମନ, ନିଜ ବିବେକ ବାଧା ଦିଏ।
ଛୁଆମାନେ ଏବେ କେତେ ପ୍ରାଉଡ କରୁଛନ୍ତି ଆପଣଙ୍କୁ ନେଇକି? ଯେତେବେଳେ 25 ବର୍ଷ ତଳେ ଆପଣଙ୍କ ଷ୍ଟ୍ରଗଲ ପିରିୟଡ଼ ଆରମ୍ଭ କରିଥିଲେ, ଯେତେବେଳେ ଗୋଟେ ନାରୀର ଅସ୍ତିତ୍ୱ, ଗୋଟେ ନାରୀ ସର୍ଭାଇଭ କରିବା ସେ ସମୟରେ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ ଥିଲା।
ଏବେ ତ ମଡର୍ନ ହେଇଗଲାଣି, ଏବେ ସମସ୍ତଙ୍କୁ ସବୁ କିଛି ଜଣା, ଆମେ ଏଇ ବାଟରେ ଯିବା, ସେଇ ବାଟରେ ଯିବା। ସେତେବେଳେ ଆପଣଙ୍କୁ ଗାଇଡ୍ କରିବାକୁ ବି ଅଧିକ ଲୋକ ନଥିବେ, ସପୋର୍ଟ କରିବାକୁ ଅଧିକ ଲୋକ ନଥିବେ, ଗୋଡ଼ ଟଣା ଲୋକ ବହୁତ ଥିବେ।
ଛୁଆମାନେ ପ୍ରାଉଡ୍ ଫିଲ୍ କରନ୍ତି, କିନ୍ତୁ ସବୁବେଳେ ସେ ଗୋଟେ କଥା କହନ୍ତି କି ମା, ଡବଲ ମିନିଂ ଗୀତ ଲେଖିବନି, ଆଜେ ବାଜେ ଚିପ୍ ୱାର୍ଡ଼ ଲେଖିବନି। ବିଶେଷ କରି ମୋ ଝିଅ।
ଛୁଆମାନେ ବହୁତ ସପୋର୍ଟ କରୁଛନ୍ତି।
ପୁଅ ତ ତା ହିସାବରେ ବିଜି, ସେ ଫିଲ୍ମ ମେକର, ସେ ଏଡିଟିଂ କରେ, ତାର ଡିଆଇ କରେ, ସେ ବିଜି। କିନ୍ତୁ ସେ ମୋ ମ୍ୟୁଜିକ୍ ଡିରେକ୍ଟର। ମୁଁ ବେଶୀ ଗୀତ ଯେଉଁ କିନ୍ଦ୍ରି କିନ୍ଦ୍ରି ନା ଛାଇ ତୋର ବିନ୍ଦିଆ, ସେ ବି ବେଳେବେଳେ କହେ ଟିକେ ଷ୍ଟାଣ୍ଡାର୍ଡ଼ ଗୀତ ଲେଖ। କିନ୍ତୁ ଝିଅ ପୁରା ଦେଖେ ଗୀତ, କ'ଣ ଲେଖିଛ ମା ଦେଖିବା, ତାପରେ ମାର୍କେଟକୁ ଛାଡ଼ିବା। ତ ପ୍ରାଉଡ୍ ଫିଲ୍ କଲେ ବି ଏଇସବୁ ଜଗନ୍ତି।
ଆପଣ କଟକରେ ରହୁଛନ୍ତି, କଟକବାସୀଙ୍କ ସହିତ ଏକ୍ସପିରିଏନ୍ସ କେମିତି? କଟକରେ ଥିଲେ, କଟକରେ ଏବେ ବି ଅଛନ୍ତି, ଦହିବରା ଖାଇଛନ୍ତି ନା କୁହନ୍ତୁ?
ଷ୍ଟାଡିୟମରେ କେତେ ଥର ଯାଇକି ଯେତେବେଳେ
ଷ୍ଟାଡିୟମଟା ଗୋଟେ ଇମୋସନ କଟକ ଲୋକଙ୍କ ପାଇଁ। ଷ୍ଟାଡିୟମ ବହୁତ ଇମୋସନ।
ଷ୍ଟାଡିୟମଟା, ହଁ।
ସେଠିକା ଚା, ସେଠି ଦହିବରା।
ଦହିବରା ଯେତେବେଳେ ଆସିବେ, ଯାହା ସାଙ୍ଗରେ ହେଲେ ଗୋଟେ ଯାଇକି ଖାଇଦିଏ।
ସାର୍ଙ୍କ ସହିତ କେବେ ଆପଣ ଯାଇଥିଲେ ଷ୍ଟାଡିୟମ? କେବେ ଯାଇଛନ୍ତି? ସେଠି ମେମୋରି କ୍ରିଏଟ୍ କରିଛନ୍ତି?
ବହୁତ ଯାଇଛୁ, କାରରେ ଯାଉଥିଲୁ ବାବୁଙ୍କ ସାଙ୍ଗରେ, ସେଠି ଖାଉଥିଲୁ। ସେ ତ ଆମେ ବୋଧେ ମୋ ସାଥିରେ କଟକରେ 4-5 ବର୍ଷ ଏକାଠି ଥିଲୁ। ମୋ ଷ୍ଟ୍ରଗଲ୍ ପିରିୟଡ଼ରେ ମୁଁ ତାଙ୍କୁ ଆଣିନି ମାନେ ମୋ ନା, କହିବି ନାହିଁ, କହିବି ନାହିଁ।
ସାର୍ ଦେଖିନାହାନ୍ତି ଆପଣଙ୍କ ଷ୍ଟ୍ରଗଲଟା? କେମିତି କଣ ମ୍ୟାନେଜ କରୁଥିଲେ ମ୍ୟାମ୍?
ସେ ଜାଣିଛନ୍ତି କି ମୋ ସ୍ତ୍ରୀ କିଛିଟା ଷ୍ଟ୍ରଗଲ୍ କରିଛି ବୋଲି। ଆପଣଙ୍କୁ ମୋ ଲାଇଫଷ୍ଟାଇଲ୍ କହୁଛି ମ୍ୟାଡ଼ାମ୍, ମାନେ ଗୋଟେ କ୍ଲାସ୍ ୱାନ୍ ଅଫିସରର ୱାଇଫ୍ ହିସାବରେ ଆପଣ ଭାବିପାରୁଥିବେ ମୁଁ କେମିତି ଥିଲି ସେଠି। ମାନେ ସବୁ ଯାହା ଅର୍ଡ଼ର, ପିଅନ ଫିଅନ, ଗାଡ଼ି ଫାଡ଼ି ଯାହା ଛାଡ଼ନ୍ତୁ, ସେଟା କ'ଣ ସେ ଟପିକ୍
ଗାଡ଼ି ନାଇଁ, ସେଟା ଜାଣିବା ଦରକାର ନା ଯେ ଆଜିକାଲି।
ହଁ, ସେଥିପାଇଁ କହିଲି କି ପାର୍ଥକ୍ୟ 800
କହିଲି। ଗୋଟେ ବଡ ଜାଗାରୁ ଆସିକି ବି ଷ୍ଟ୍ରଗଲ କରୁଛନ୍ତି ଆପଣ, ଷ୍ଟ୍ରଗଲ କରିଛନ୍ତି। ଆଜିର ପିଲାମାନେ ତ ଷ୍ଟ୍ରଗଲ କରିବାକୁ ଆମେ ଏ ଘରୁ ଆସୁଛୁ, ଆମେ ସେ ଘରୁ ବିଲଙ୍ଗସ୍ କରୁଛୁ, ଆମେ ଷ୍ଟ୍ରଗଲ କରିବୁନି।
କରିବାକୁ ଚାହୁଁନାହାନ୍ତି। ସେମାନେ ରାତାରାତି ଷ୍ଟାର ହେଇଯିବେ, ରାତାରାତି ଗୀତିକାର ହେଇଯିବେ।
କିନ୍ତୁ ଆପଣ ଷ୍ଟାର ହେବାକୁ ଚାହୁଁଛନ୍ତି।
ତ ମୁଁ ଆସିକି ମ୍ୟାଡ଼ାମ୍ ଏଠି 800 ଟଙ୍କାରେ କଳିଙ୍ଗ ଗେଷ୍ଟ ହାଉସରେ ମସିଣାରେ ଶୋଇକି 4 ବର୍ଷ ଷ୍ଟ୍ରଗଲ୍ କଲି। ସେପଟୁ ହିଟ୍ ହେଇଛି ବୋଲି ଏପଟେ ଗୀତ ଦେଲେ।
ଆସିଲେ।
ଗୀତ ଦେଲେ ଏପଟେ, ମାନେ ଏଇଟା ଫିଲ୍ଡ।
ସାର୍ କେବେ କହିଛନ୍ତି ଏ ବିଷୟରେ, ଆପଣ ଏତେ ଷ୍ଟ୍ରଗଲ କରିଛନ୍ତି?
ନା, ଥରେ ପହଞ୍ଚି ଆସିଲେ, ମୋତେ ଜ୍ୱର ହେଉଥାଏ, ଥରେ ପହଞ୍ଚି ଆସିଲେ। ମୁଁ ଯେଉଁ ମିଛ ଗୁଡ଼ା କହୁଥିଲି, କାହିଁକି କହୁଥିଲି? ସେ ଦୁଃଖୀ ନ ହୁଅନ୍ତୁ, ମୋର ସଂଘର୍ଷ ଚାଲିଥାଉ। ମୁଁ ଯେବେ ବି ଗୋଟେ ମୋ ସ୍ୱପ୍ନ ପରା ବଡ଼ ଗୀତିକାର ହେବି। ଥରେ ପହଞ୍ଚି ଆସିଲେ, ମୋତେ ଜ୍ୱର ହେଉଥାଏ, ମୋତେ କହିଲେ ଚାଲ ଫେରିଯିବା ଆମେ। ମୁଁ ଫେରି ଯାଇଥିଲି ଥରେ। ମାନେ ସେ ମୋତେ ବହୁତ ରାଗିଥିଲେ କି ତୁମେ ଏତେ ଛୋଟ ଘରେ ଏମିତି ଅବସ୍ଥାରେ କେମିତି ଅଛ? ତାଙ୍କୁ ଯଦି ମୁଁ ସତ କହିବି, ତମେ କାହିଁ ଦୁଃଖରେ ରହିବ, ଫେରି ଆସ, ଏଠି ତ ମହାରାଣୀ ପରି ଅଛ, କାହିଁକି ଯାଉଛ ସେଠି? ତ ମୋତେ ନେଇଯାଇଥିଲେ।
ଆପଣ କିନ୍ତୁ ନିଜ ସ୍ୱପ୍ନ ପୂରଣ କରିବା ପାଇଁ
ନା, ପୁଣି ଆସିଲେ, ମୋ ସାଙ୍ଗରେ ରହିଲେ। ବଡ଼ ଘର ନେଲେ, ମାନେ ପୁରା ସେଇଠି ଯେମିତି ରଖିଥିଲେ ଏଠି ପୁଣି ଆସିଲେ।
ଆପଣଙ୍କୁ ଗୋଟେ ସପୋର୍ଟ ଦେବା ପାଇଁ ଆସିଲେ ଆଗକୁ।
ମୁଁ ଯୋଉ
ସ୍ୱାମୀଙ୍କ ଏଠି ଶ୍ରେୟ ଯିବ ନିଶ୍ଚିତ, ସେ ଏତେ ସପୋର୍ଟ କରିଛନ୍ତି ଆପଣଙ୍କୁ।
ନିହାତି। ମୁଁ ଯୋଉ ଦୁଃଖରେ ତାଙ୍କୁ କହେ, ତମେ ମୋତେ କାହିଁ ଆଣି ଆସିଲ, ପୁଣି ଆମେ ଆସିକି ଫ୍ୟାମିଲି ସହିତ ରହିଲୁ। ମୋ ଝିଅ ଏଇଠି ପଢ଼ିଲା, କଟକରେ ହିଁ ପଢ଼ିଲା। ଏବେ ବାଲେଶ୍ୱରରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଇଂଲିଶ, କିନ୍ତୁ କଟକରେ ପାଠ ପଢ଼ିଛି।
କଟକ ଲୋକଙ୍କୁ କେତେ ଭଲ ପାଆନ୍ତି ବା କଟକ ଲୋକ ଆପଣଙ୍କୁ କେତେ ଭଲ ପାଇବା ଦେଇଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଆସିଲି, ମୋତେ ଲୋକ କହିଲେ ସମ୍ବଲପୁରିଆ ଝିଅଟା ଆସିଲା, ଏଠି କେମିତି ଚଳିବ, କେତେ ଫିଲିଂ ସେ, ମାନେ ସମ୍ବଲପୁରର ଲୋକ କହିଛନ୍ତି। ମୁଁ ଆପଣଙ୍କୁ ଆଜି କହୁଛି ସମସ୍ତଙ୍କ ସାମ୍ନାରେ, ମୁଁ ଫିଲିଙ୍ଗସ୍ ଜାଣିନି ମ୍ୟାଡ଼ାମ୍, ଜାଣିନି ଜମା। ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ମୋତେ ଏବେ ବି ଯିଏ ବି ପଚାରେ, ତୁ ସମ୍ବଲପୁର ଆସିକି ଏମିତି କେମିତି ତିଷ୍ଠି ଗଲୁରେ? ନା, ମୁଁ ସେଇଠି ଯାହା ଭଲ ପାଇବା ପାଇଥିଲି, କଟକରେ ସମସ୍ତେ ମୋତେ ଭଲ ପାଆନ୍ତି।
କଟକ ତ ଭାଇଚାରା ସହର ନା, ଆମେ ସେଇଟା ଜାଣିଛେ।
ବହୁତ ଭଲ ପାଆନ୍ତି। ମୁଁ କହିବିନି ପରା ସେଥିପାଇଁ ଯେ ସମ୍ବଲପୁରର ଲୋକ ଭଲ, କଟକର ଲୋକ ଭଲ ନୁହନ୍ତି। ବହୁତ ଜଣଙ୍କ ମୁହଁରେ ମୁଁ ଶୁଣିଛି, କିନ୍ତୁ ମୁଁ କହିବିନି, ମୋତେ ସମସ୍ତେ ଭଲ ପାଆନ୍ତି।
ହୁଁ ହୁଁ ମ୍ୟାଡ଼ାମ୍, ବହୁତ ଲୋକ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇଯାଆନ୍ତି, କିଛି ଷ୍ଟ୍ରଗଲ୍ କରିକି ଷ୍ଟ୍ରଗଲ୍ ଲାଇଫ୍ ତାଙ୍କର ରହିଯାଏ, ସେମାନେ ସକ୍ସେସ୍ ଗ୍ରାବ୍ କରିପାରନ୍ତିନି। ତ ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା କ'ଣ ଦେବେ ଆପଣ? ବହୁତ ବହୁତ ଲୋକ ସକ୍ସେସ୍ କଥା କୁହନ୍ତି, ଫେଲୁଅର୍, ଯିଏ ଫେଲ୍ ହେଇଯାଏ ତା କଥା କେହି କୁହନ୍ତିନି, ସିଏ କେମିତି ସର୍ଭାଇଭ୍ କରିବ କେହି କୁହନ୍ତିନି।
କୁହନ୍ତି।
ମୁଁ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଥିବ, ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି ଏଇ ପ୍ରଶ୍ନଟି। ଆମର ଯୁବପିଢ଼ିଙ୍କ ପାଇଁ ଏଇ ପ୍ରଶ୍ନଟା ନିହାତି ଆମ ଯୁବପିଢ଼ିଙ୍କୁ ଯିବ, କାରଣ ସେମାନେ ଟିକେ ଅନସକ୍ସେସ୍ ହେଇଗଲେ, ଟିକେ ଫେଲୁଅର୍ ହେଇଗଲେ ସବୁ ହୋପ୍ ଛାଡ଼ି ଦେଉଛନ୍ତି, ସୁସାଇଡ଼ ଭଳିଆ ଆଟେମ୍ପ୍ଟ ନେଇଯାଉଛନ୍ତି। ତ ଆପଣ 25 ବର୍ଷ ପୂର୍ବରୁ ଷ୍ଟ୍ରଗଲ୍ କରିଥିଲେ, ଏବେ ବି ଆପଣଙ୍କର ସେ ପିରିୟଡ଼, ମାନେ କହିଲା ଗଲେ ଆପଣ ସେଇ ଜିନିଷ ଚାଲେଇଛନ୍ତି। ଏବେ ବି ଆପଣଙ୍କ ବହୁତ ସ୍ୱପ୍ନ ବାକି ଥିବ, ସବୁ ସ୍ୱପ୍ନ ତ ପୂରଣ ହୁଏନି। ତ ଆପଣ କ'ଣ ବାର୍ତ୍ତା ଦେବେ ବା କ'ଣ ପ୍ରେରଣା ଦେବେ ଆମ ଯୁବପିଢ଼ିଙ୍କୁ?
ଦେଖନ୍ତୁ, ଆମର 5 ଜଣ କି 6 ଜଣ ମ୍ୟୁଜିକ୍ ଡିରେକ୍ଟର ସମ୍ବଲପୁରରୁ ଆସିଲେ।
ଅଭିଜିତ ମଜୁମଦାର ରହିଲେ, ଶାନ୍ତିରାଜ ଖୋସଲା ରହିଲେ, ନାହାନ୍ତି ସେ 2 ଜଣ ଏବେ। ନିର୍ମଳ ନାୟକ ଗୀତିକାର ରହିଲେ, ମୁଁ ରହିଲି। ଆଉ ଯେଉଁ 5 ଜଣ ଫେରିଗଲେ ହାର ମାନିକି, ସେମାନେ ବଡ଼ ଗୀତିକାର, ବଡ଼ ମ୍ୟୁଜିକ୍ ଡିରେକ୍ଟର ହେଇପାରିଲେନି। ତ ମୁଁ ଆଜି କହିବାକୁ ଚାହୁଁଛି ଯେ ଯେଉଁମାନେ ସଂଘର୍ଷ କରୁଛନ୍ତି, ମୋର ସଂଘର୍ଷ ସରିଗଲା, ମୁଁ ହାରିଗଲି, ଏଇଟା କେବେ ଭାବିବା କଥା ନୁହଁ। ଆମେ ଯେମିତି ଈଶ୍ୱରଙ୍କୁ ବିଶ୍ୱାସ କରୁ, ଆମେ ଈଶ୍ୱରଙ୍କୁ କାହିଁକି ଏତେ ପ୍ରବଳ ବିଶ୍ୱାସ କରୁ ନା ମୁଁ ହାରିଗଲି ନାହିଁ, ଈଶ୍ୱର ମୋ ସାଥିରେ ଅଛନ୍ତି, ମୁଁ ପୁଣି ଜିତିବି। ସେଇଟା ହିଁ ସଂଘର୍ଷ, ଯେଉଁ ତାକୁ ବିଶ୍ୱାସ କରନ୍ତୁ, ଯେବେ ବି ଈଶ୍ୱର ସଫଳତାରେ ପହଞ୍ଚିବେ। ମୁଁ ପରା ଦିନ ଦିନ ରାତି ରାତି ସରିଯିବ ମ୍ୟାଡ଼ାମ୍, ମୁଁ ସଂଘର୍ଷ କହିଲେ ଆଖିରୁ ଲୁହ ଆସିଯିବ ଆପଣଙ୍କର।
ଆପଣ କୁହନ୍ତି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, କୋଉ ଠାକୁରଙ୍କୁ ଅଧିକ ବିଶ୍ୱାସ କରନ୍ତି?
କୃଷ୍ଣ। କୃଷ୍ଣଙ୍କୁ, ମା ସମଲେଇ ତ ସମ୍ବଲପୁର ଅଛନ୍ତି ଆମର, କିନ୍ତୁ ମାନେ ଗୀତ ବି ବେଶୀ ଲେଖେ ବୋଧେ କୃଷ୍ଣଙ୍କ ପାଇଁ, ମୋତେ ଲାଗେ ଭଜନ ବେଶୀ ଲେଖେ କୃଷ୍ଣ, ରାଧାକୃଷ୍ଣ ପାଇଁ। ସେଇଟା ଯେମିତି ବିଶ୍ୱାସ ମ୍ୟାଡ଼ାମ୍, ସଂଘର୍ଷରେ ବି ବିଶ୍ୱାସ ରଖିବା କଥା କି ସମସ୍ତଙ୍କୁ ମୁଁ ଆଜି କହିବି କେହି ହାରି ଯାଆନ୍ତୁନି, ପୁଣି ଥରେ କରନ୍ତୁ।
ଆପଣ ଏଇଠି ଗୋଟେ ଲାଇନ୍ କହିଲେ ଯେ ଆପଣଙ୍କ ସଂଘର୍ଷ ଶୁଣିଲେ ଆଖିରେ ଲୁହ ଆସିଯିବ।
ଲୁହ କରିଦେବି କି?
ନିହାତି ମ୍ୟାଡ଼ାମ୍, ଆମ ଦର୍ଶକ ଜାଣନ୍ତୁ ଯେ 25 ବର୍ଷ ପୂର୍ବରୁ ଗୋଟେ ନାରୀ ଆସି କ'ଣ କରିଥିଲା ଇଣ୍ଡଷ୍ଟ୍ରିରେ, କେତେ ଷ୍ଟ୍ରଗଲ୍ କରିବା ପରେ ସେ ଏତେ ହିଟ୍ ହେଇପାରିଛି।
ସତ କଥା କହିଦେବି ତ?
ନିହାତି ମ୍ୟାଡ଼ାମ୍, ସତ କଥା ହିଁ କୁହନ୍ତୁ, ଆମ ଦର୍ଶକ ଆପଣଙ୍କଠୁ ସତ କଥା ହିଁ ଶୁଣିବାକୁ ଚାହୁଁଛନ୍ତି।
ମୁଁ 3 ଦିନ ଖାଇନଥିଲି। ଆଉ କ'ଣ ଶୁଣିବି କୁହନ୍ତୁ? 3 ଦିନ ଖାଇନଥିଲି, ମୋର ଗ୍ୟାସ୍ ନଥିଲା। ମୋ ହଜବେଣ୍ଡକୁ ମୁଁ ଯଦି ଫୋନ୍ କରିକି କହିବି ମୋର ଗ୍ୟାସ୍ ସରିଯାଇଛି, ପଇସା ସରିଯାଇଛି, ମୋ ହଜବେଣ୍ଡ କହିବେ ପଳେୟା ପଳେୟା, ମହାରାଣୀ ପରି ଅଛୁ ଏଠି, ସେଠି କେଉଁଠି କ'ଣ କରୁଛୁ, କେଉଁଠି ରହୁଛୁ, ସତରେ ତୋର ଇନକମ୍ ହେଉଛି? 3 ଦିନ ଖାଇନଥିଲି। ତାପରେ ବି ସତ କହିଦେଉଛି କ'ଣ ହେଇଥିଲା ଯେ, ପାଖରେ ଗୋଟେ ହୋଟେଲ ଥିଲା, ମୁଁ ସେଠି ଯାଇକି ବସିଲି। ମୁଁ ଏବେ ଦେଖୁଛି କାହାଣୀ ୟୁଟ୍ୟୁବରେ, ସେଇଟା ମୋ କାହାଣୀ। ମୁଁ ଭାବେ ଆରେ ଏଇଟା ତ ମୋ କାହାଣୀ। ମୁଁ ସେଠି ବସିଲି, ଖାଇଲି। ମୁଁ କହିଲି ସାର୍ ଆପଣଙ୍କୁ 3 ଦିନ ପରେ ପଇସା ଦେବି।
ସେ ମାନିଗଲେ?
ମାନିଗଲେ। ଷ୍ଟ୍ରଗଲ୍ ଦେଖୁଛନ୍ତି, ମୁଁ ତାଙ୍କୁ 2-4 ପଦ ଯେଉଁ କହିଲି ସେ ଜାଣିଗଲେ। ମୁଁ ଆଜ୍ଞା କଳିଙ୍ଗ ଗେଷ୍ଟ ହାଉସ୍ରେ ଅଛି, ଏକୁଟିଆ ଅଛି, 3 ମାସର ମୁଁ ଭଡ଼ା ଦେଇନି, ମୋର ପଇସା ଆସିବ, ଗୀତ ପଇସା ଆସିନି, ମୋର ଗ୍ୟାସ୍ କିଣିବା ପାଇଁ ପଇସା ନଥିଲା। ମୋ ହଜବେଣ୍ଡକୁ ଏତେ ସତ କଥା ଯଦି ମୁଁ କହିବି ସେ ଦୁଃଖୀ ହେଇଯିବେ। ଗୋଟେ ସୁଖୀ ମଣିଷକୁ ଆମେ କାହିଁ ଦୁଃଖୀ କରିବା?
ସେତେବେଳେ ମନ ଭାଙ୍ଗି ଯାଇନି କି?
ନା, ଏଇ ଏବେ ସେଇ ଯୁବପିଢ଼ି କଥା ପଡ଼ିଲା କି ଏବେ କହିବି କି ମୁଁ ଯେଉଁ 3 ଦିନ ଖାଇନଥିଲି ମୁଁ ଫେରିଗଲି କି ନା ସଂଘର୍ଷ ବନ୍ଦ କଲି କି? ମୁଁ କେଉଁଠି ବି କହିନି ମ୍ୟାଡ଼ାମ୍। ଆପଣଙ୍କୁ ଏଇଥିପାଇଁ କହିଲି କି ଏଇ ଟପିକ୍ ଆମର ପଡ଼ିଲା ଯେ ସଂଘର୍ଷ ନ କରିକି ହାରି ଯାଇକି ଯେଉଁ ମଣିଷ ଫେରି ଯାଉଛନ୍ତି, କଟକ ଫିଲ୍ଡ ନା, କଟକରେ ରୁହ, ଏଇଟା ହିଁ ଫିଲ୍ଡ ଆମ କଳାକାରମାନଙ୍କ ପାଇଁ। ତାପରେ କ'ଣ ହେଇଛି, ମା ପହଞ୍ଚି ଆସିଲେ, ଜାଣି ପକେଇଲେ, ମୋ ହଜବେଣ୍ଡକୁ କହିଦେଲେ ନାଇଁ ମୋ ଝିଅ ସେଠି ଖୁସିରେ ନାହିଁ, ତାର ଗ୍ୟାସ୍ ନାହିଁ, ସେ ଭୋକରେ ମରୁଛି। ଆଉ ମାନେ ଯେଉଁ ମୋ ହଜବେଣ୍ଡ ଥରେ ଆସିଲେ ବୋଲି କହିଲି, ତାପରେ ଆସିକି ମୋତେ ନେଲେ। ଏଇଟା ତାଙ୍କୁ ମୁଁ ଜଣାଇବାକୁ ଚାହୁଁନଥିଲି। ତାପରେ ଆଜି ନିର୍ମଳା ପଣ୍ଡା ନା, ତାପରେ ଆଜି ମୁଁ ନିର୍ମଳା ପଣ୍ଡା।
ଭାଙ୍ଗି ଭାଙ୍ଗି କଷ୍ଟ ସହି ସହି ମଣିଷ ଲାଷ୍ଟକୁ ବିଲ୍ଡ ହୁଏ।
ଆଚ୍ଛା, ମୋର କ'ଣ ମୋ ଘରେ କ'ଣ ପଇସା ନଥିଲା? କି ମୋ ହଜବେଣ୍ଡଙ୍କର ସମ୍ପତ୍ତି ନଥିଲା? ପିଲା ଗନ୍ତିଆର ପୁଅ ଏତେ ବଡ଼ ଅଫିସର, ମୁଁ ଗୋଟେ ଡଙ୍ଗରପଡ଼ା ଗନ୍ତିଆର ଝିଅ, ମୁଁ କାହିଁକି ସଂଘର୍ଷ କଲି ମ୍ୟାଡ଼ାମ୍? ମୋର ପରା ସ୍ୱପ୍ନ ମୁଁ ଗୀତିକାର ହେବି, ଅଭିନେତ୍ରୀ ହେବାର ସ୍ୱପ୍ନ ନେଇ ଆସିନଥିଲି, ସେଇଟା ଭଗବାନଙ୍କ ଦାନ। ମୁଁ ଗୀତିକାର ହେବି ମାନେ ହେବି।
ଏବେ କିଛି ସ୍ୱପ୍ନ ବାକି ରହିଯାଇଛି ମ୍ୟାଡ଼ାମ୍ ଯୋଉଟା ଆଗକୁ କ'ଣ ମ୍ୟାଡ଼ାମ୍ ଟିକେ କହିବେ, ଆମେ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ। ଆଉ କ'ଣ ସ୍ୱପ୍ନ ବାକି ଅଛି?
ମତେ ବେଳେ ବେଳେ ଲାଗେ କି ଏଇଟା ଅସମ୍ଭବ କିପରି ଲାଗେ, କିନ୍ତୁ ପୁଣି ଲାଗେ ନାଇଁ ମୁଁ ଚାହିଁଲେ ସବୁ କରିପାରିବି।
ଆପଣ, ଆମେ ଶୁଣିଥିଲେ ଆପଣ ସରକାରୀ ଚାକିରି ଛାଡ଼ି ଦେଇଥିଲେ ଗୀତ ଲେଖିବେ ବୋଲି, ସତ କଥା ମ୍ୟାଡ଼ାମ୍? ଏବେ ଯୁବପିଢ଼ି ତ ଖାଲି ସରକାରୀ ଚାକିରି ପଛରେ ଗୋଡ଼ଉଛନ୍ତି, କେମିତି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବୁ, ଆଉ ସବୁ ଛାଡ଼ିଦେବୁ, ଗୋଲ ଏମ୍ କିଛି ଏବେ ନାହିଁ। ଏବେ ଯୁବପିଢ଼ିର ଏମ୍ ଖାଲି ରହିଛି ଆମେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବୁ, ଏଇଟା ଗୋଟେ ସେଫ୍ ଜୋନ୍, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ସେଫ୍ ଜୋନ୍ ଏବେ ସମସ୍ତେ ହଉଛନ୍ତି।
ଚାକିରି ମାନେ ଦରମାଟେ,
କିନ୍ତୁ ଆପଣ ସେ ସମୟରେ 25 ବର୍ଷ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାକିରିକୁ ଠୁକରେଇକି ଗୀତିକାର ହେବାକୁ ଭାବିଥିଲେ, ଜାଣିନଥିଲେ ବି ତାର ପଇସା କେତେ ଆସିବ, ଦରମା କେତେ ଆସିବ, କିଛି ଜଣା ନଥିଲା,
କରିବାକୁ ବି ଜାଣିନଥିଲି।
ସେଇ ଭାବନାଟା ଆପଣଙ୍କୁ କେମିତି ଆସିଲା ମନକୁ?
ଦୁଇଟା କାରଣ ମ୍ୟାଡ଼ାମ୍। ଗୋଟେ କାରଣ ତ ଆପଣ ସତ କହିଲେ ଜାଣିଛନ୍ତି ବୋଲି ଦେଖୁଥିବେ, ସବୁ ଜାଣୁଛନ୍ତି। ଆଉ ଗୋଟେ କାରଣ ବି ମୁଁ ସତ କହିଦିଏ କି ମୋ ହଜବେଣ୍ଡ କହିଲେ ମୋତେ, ମୁଁ ଏତେ ବଡ଼ ଅଫିସର, ତୁ ଯେଉଁ କ୍ୟାସିୟର ପୋଷ୍ଟରେ ଅଛୁ, ମୋତେ ଲାଜ ଲାଗୁଛି। ତାଙ୍କର ପ୍ରେଷ୍ଟିଜରେ ବୋଧେ ଆଞ୍ଚ ଆସୁଥିଲା, ଏତେ ବଡ଼ ଅଫିସର ଥିଲେ।
ହଁ ମ୍ୟାମ୍, ଯୋଉ IAS
ତ ମୋତେ କହିଲେ ଏଇଟା ଛାଡ଼ିଦେ। ମୁଁ ସେତେବେଳେ ତାଙ୍କଠୁ ପ୍ରମିସଟେ ଆଣିଥିଲି କି ମୁଁ ଯଦି ଛାଡ଼ିଦେବି, ମୋତେ ହେଲ୍ପ କରିବ କି ମୁଁ ବଡ଼ ଗୀତିକାର ହେବି। ଲାଷ୍ଟ ଯାଏ ଗଲେ।
ମ୍ୟାମ୍, ଏଇଠି ଟିକେ ଆପଣଙ୍କୁ ବ୍ରେକ୍ କରିବାକୁ ଚାହିଁବି। ଏବେକା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଇଗୋ ରହୁଛି। ସ୍ୱାମୀ ଯଦି ସ୍ତ୍ରୀ କହୁଛି ଚାକିରି ଛାଡ଼ିଦେବା ପାଇଁ, ସ୍ତ୍ରୀ କହୁଛି ମୁଁ କାହିଁ ଚାକିରି ଛାଡ଼ିବି, ତମେ ଚାକିରି ଛାଡ଼ିଦିଅ। ମାନେ ଏବେ ଡୋମିନେଟ୍, ହଁ, ତ ଏବେ ମେଲ୍ ଇଗୋ, ଫିମେଲ୍ ଇଗୋ ଆସିଯାଉଛି।
ଆସିଯାଉଛି।
ଆପଣଙ୍କର ସେତେବେଳେ ଏ ଜିନିଷ ନଥିଲା? ଆପଣଙ୍କ ଭିତରେ, ଆପଣଙ୍କ ସମ୍ପର୍କ ଭିତରେ କେବେ ଏମିତି ଜିନିଷ ଆସିନି, ଇଗୋ ଆସିନି?
ନାଇଁ, କାହିଁକି ଆସିନି କି ମ୍ୟାଡ଼ାମ୍, ମୋର ଯେଉଁ ସ୍ୱପ୍ନଟା ପୂରଣ ହେଉନଥାଏ, ମୋତେ ଲାଗେ କି ଏତେ ଗୁଡ଼ିଏ ତ ଗୀତ ପାଉଛି, କିନ୍ତୁ ମୁଁ ଯାଇପାରୁନି, 10ରୁ 5 ଏଇଠି ରହିଯାଉଛି। ତ ଏଇଟା ଯଦି ମୁଁ ଛାଡ଼ି ଦିଅନ୍ତି, ମୋ ହଜବେଣ୍ଡ ବି ତ କହୁଛନ୍ତି ମୋତେ ଲାଜ ଲାଗୁଛି, ତୁ ଛାଡ଼ିଦେ ବୋଲି, ତାପରେ ସାଥ ଦେବି ବୋଲି ବି କହୁଛନ୍ତି। ତ ଆଉ ଇଗୋ କେଉଁଠୁ ଆସିଲା? ମୋତେ ବାସ୍ ସେ ସାଥ ଦେବେ ଗୀତିକାର ହେବାର। ହଁ, ଏବେକାର ୱାଇଫ୍ ହଜବେଣ୍ଡ ଭିତରେ ମୁଁ ଦେଖୁଛି ବହୁତ ଗୁଡ଼ାଏ କାହାଣୀ ବି ସେମିତି ଆମେ ଦେଖିପାରୁଛୁ କି ଇଗୋ ଅଛି ତାଙ୍କର।
ଆପଣଙ୍କ ଲେଖା କୋଉ ଇଣ୍ଡଷ୍ଟ୍ରିରେ ଅଧିକ ହିଟ୍ କିଏ ଦେଇଥିଲା? କୋଉ ସିଙ୍ଗର ଅଧିକ ହିଟ୍ ଦେଇଥିଲେ?
ସିଙ୍ଗର କହୁଛନ୍ତି ନା ମ୍ୟୁଜିକ୍ ଡିରେକ୍ଟର?
ସିଙ୍ଗରଙ୍କ କଥା।
Singer.
Music director.
Singer Shantanu Sahu. Shantanu Sahu, କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲିଫୁଲ ଯୋଉଟା କହୁଥିଲି ଜୟନ୍ତ ପଣ୍ଡାର, ହାୟତୋର ବିନ୍ଦିଆ ଚୁରେଇ ନେଲା ମୋର ନିନ୍ଦିଆ ବି ଜୟନ୍ତ ପଣ୍ଡାର। ଶାନ୍ତନୁ ସାହୁକୁ ହିଁ ସେ ଚୁଜ୍ କରିଥିଲେ।
ଆଜି ସିଙ୍ଗର?
ହଁ, ବହୁତ ବଡ଼ ସିଙ୍ଗର ସେ ସମ୍ବଲପୁରର। ଆଚ୍ଛା, ସେପଟ କଥା ଛାଡ଼ି ଦିଅନ୍ତୁ, ଏପଟକୁ ଆସିଲେ ଆମର ଯୋଉ ଜୁରାବେନି ଆଉ ଯାହା ବି ଲାଲ ଗୁଲାବୀ ଯାହା ବି, ଅସୀମା, ମଣ୍ଟୁ ଛୁରିଆ, ରୁକୁସୁନ, ଇରା ମହାନ୍ତି ବି ବହୁତ ହିଟ୍ ଦେଇଛନ୍ତି। ତ ସମସ୍ତେ ଭଲ ଗାଉଛନ୍ତି, କିନ୍ତୁ ହିଟ୍ ଲିଷ୍ଟରେ ମୋର ଶାନ୍ତନୁ ସାହୁ ପ୍ରଥମେ ଆସନ୍ତି।
ମ୍ୟାମ୍, ଏଠି ଆପଣଙ୍କୁ ହ୍ୟୁମାନ ସାଗରଙ୍କ କଥା ଟିକେ ପଚାରିବାକୁ ଚାହିଁବୁ। ତାଙ୍କ ସହିତ ମେମୋରି କେମିତି କ'ଣ ଥିଲା? ସିଏ ଆପଣଙ୍କୁ ଗୀତ ଦେଇଛନ୍ତି କି, ହିଟ୍ ଗୀତ ଦେଇଛନ୍ତି?
ହଁ, ବହୁତ ବଢ଼ିଆ ମଣିଷଟିଏ, ଯାହା ହଉ ମନେ ପକେଇଲେ। ମୋର 1, 2, 3, 4, 5, 6ଟା ଗୀତ ଗାଇଛନ୍ତି ମୋ ଚ୍ୟାନେଲରେ। ଅଲଗା ଚ୍ୟାନେଲରେ ମଳୟ ଭାଇଙ୍କର ତ ମୋର ବହୁତ ଗୀତ ଗାଇଛନ୍ତି, ମଳୟ ମିଶ୍ରଙ୍କ ଡାଇରେକ୍ସନରେ ବହୁତ ହିଟ୍ ଦେଇଛନ୍ତି। ମଣିଷ ହିସାବରେ ମୁଁ କହୁଛି, ଯେଉଁ ଚାରି ପାଞ୍ଚଟା ଗୀତ ଗାଇଲେ, ଯେଉଁ ଷ୍ଟୁଡ଼ିଓରେ ମୁଁ ରୁହେ ତାଙ୍କ ସହିତ, ମାନେ ବିଶ୍ୱାସ କରିବେନି, ଏତେ ସ୍ନେହୀ, ଏତେ ହୋମସିକ୍, ମାନେ ବସିବେ ପାଖରେ, ମାନେ ଖାଲି ତାଙ୍କ ମା ବାପାଙ୍କ କଥା କହିବେ। ମୋତେ ଆଶ୍ଚର୍ଯ୍ୟ ଲାଗେ, ଆଜିକାଲି ଯୁଗରେ ସେମିତି ନାହିଁ, ମାନେ ବହୁତ କମ୍।
ଇମୋସନ।
ବହୁତ କମ୍,
କନେକ୍ସନ ବାପା ମାଙ୍କ ସହିତ।
ମାନେ ୱାଇଫ୍ ଝିଅ କଥା ବି କହିବେ, ୱାଇଫ୍ ଝିଅ କଥା ବି କହିବେ, କିନ୍ତୁ ଫୋନ୍ 50 ଥର, ବାପା ଆଜି ନିର୍ମଳା ପଣ୍ଡାଙ୍କ ଗୀତ ଗାଉଛି, ମା ତମେ ତାଙ୍କ ଗୀତ ଦେଖ। ମାନେ ସେ କ'ଣ କଲେ, ଏଇଟା ମୁଁ ଉଦାହରଣ ଦେଲି ନିର୍ମଳା ପଣ୍ଡା କି ନିର୍ମଳ ନାୟକର ଗାଉଛି, କାହାର ଗାଉଛି। ସେ କ'ଣ କଲେ, ସକାଳୁ ଉଠିଲେ, କ'ଣ ଖାଇଲେ, ମାଆଙ୍କୁ ମୋତେ କହୁଥିଲେ, କହିଲେ ମୁଁ ମାନେ ମା ବାପାଙ୍କୁ ଏତେ ଭଲ ଲାଗେ ଯେ ଗୀତଠୁ ବେଶୀ ତାଙ୍କ ମା ବାପାଙ୍କୁ ସେ ଭଲ ପାଉଥିଲେ। ମୋତେ କହିଲେ ସେ କଥା। ମୋତେ ଯଦି ଜଣେ ଗୋଟିଏ ଅପସନ୍ ଦେବ କି ମା ବାପାଙ୍କୁ ଚୁଜ୍ କରିବୁ ଗୀତ, ମୁଁ ମା ବାପାଙ୍କୁ ଚୁଜ୍ କରିବି। କେତେ ବଢ଼ିଆ ବଢ଼ିଆ ମେମୋରି, ବଢ଼ିଆ ମେମୋରି।
ଏବେ ଲୋକ କହୁଛନ୍ତି ହ୍ୟୁମାନ ସାଗରଙ୍କର ରିପ୍ଲେସମେଣ୍ଟ ହେଇଯିବ। ମ୍ୟାମ୍, ଆପଣଙ୍କୁ କ'ଣ ଲାଗୁଛି ହ୍ୟୁମାନ ସାଗରଙ୍କର ରିପ୍ଲେସମେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଅଛି?
ନା, କେବେ ନୁହଁ ମ୍ୟାଡ଼ାମ୍। ଦେଖନ୍ତୁ, ମୁଁ ନାଁ ଧରୁନି, କିନ୍ତୁ ଖରାପ ଲାଗିପାରେ ମୁଁ ଯେଉଁ କହୁଛି। ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ କ'ଣ କରିବା, ଆଉ ସତ କହିବାକୁ ପଡ଼େ। ବହୁତ ଗୁଡ଼ାଏ ମ୍ୟୁଜିକ୍ ଡିରେକ୍ଟର ଆଣୁଛନ୍ତି ଆଉ ଲେଖୁଛନ୍ତି କି କହିବାକୁ ବି ଖରାପ ଲାଗୁଛି ଯେ ହ୍ୟୁମାନ ସାଗର ଆସିଗଲେ। ଆରେ କେଉଁଠୁ ଆସିଲେ, କେଉଁଠୁ ଆସିଲେ ହ୍ୟୁମାନ ସାଗର? ହ୍ୟୁମାନ ସାଗର ଯେଉଁ ସିଙ୍ଗର ଆଣିଛ ତାଙ୍କ ନାଁ ବି ଧରିବିନି, ସିଏ। ଆଚ୍ଛା, ମୁଁ କହୁଛି ଆପଣଙ୍କୁ, ନିର୍ମଳ ନାୟକ ବଢ଼ିଆ ଗୀତ ଲେଖନ୍ତି, ଅରୁଣ ମନ୍ତ୍ରୀ ବଢ଼ିଆ ଗୀତ ଲେଖନ୍ତି, ନିର୍ମଳା ପଣ୍ଡା ବଢ଼ିଆ ଗୀତ ଲେଖେ। ଯିଏ ଯାହା ଜାଗାରେ ନା, ନିର୍ମଳ ନାୟକ ତାଙ୍କ ଜାଗାରେ, ଅରୁଣ ମନ୍ତ୍ରୀ ତାଙ୍କ ଜାଗାରେ।
କେହି କାହା ଜାଗା ନେଇପାରିବେନି।
ତ ହ୍ୟୁମାନ ସାଗର ଆସିଗଲେ ମାନେ କ'ଣ ଖରାପ ଲାଗୁଛି ମ୍ୟାଡ଼ାମ୍ ସେଟା।
ନିହାତି ମ୍ୟୁଜିକ୍ର ଅପମାନ।
ହ୍ୟୁମାନ ସାଗର ଯୋଉଟା ଦଉଥିଲେ ଫିଲିଙ୍ଗସ୍, ତମେ ହ୍ୟୁମାନ ସାଗର ପରି ଭଏସ୍ ଦେଲେ ହେଇଗଲା କି? ସେ ଫିଲିଙ୍ଗସ୍ କୁଆଡ଼େ ଗଲା? ଭାବ ଯୋଉ।
ଦର୍ଶକ ବି ଏଇଟା କୋଉଠି ନା କୋଉଠି ଫିଲ୍ କରୁଥିବେ।
ଆପଣ ଦେଖିବେ, ମୋର ସ୍ୟାଡ୍ ସଙ୍ଗ ଦୁଇ ତିନିଟା ଗାଇଛନ୍ତି ମୋ ଚ୍ୟାନେଲରେ, ଦେଖିବେ ଘୁଙ୍ଗୁରୁ ଏବେ ମ୍ୟୁଜିକରେ, ମୁସ୍କିଲ କାନ୍ଦି ପକେଇବେ, ଏତେ ସୁନ୍ଦର ସ୍ୟାଡ୍ ସଙ୍ଗ ଗାଆନ୍ତି ସେ। ତ ସେଇ ଭାବ, ସେଇ ଫିଲିଙ୍ଗସ୍, ଖାଲି ହ୍ୟୁମାନ ସାଗର ଆସିଗଲେ ପୁନର୍ଜନ୍ମ ନା, ଖରାପ ଲାଗୁଥିବ ମୋ କଥା କାହାକୁ ଲାଗୁ ମ୍ୟାଡ଼ାମ୍, ମୋତେ ଭଲ ଲାଗେନି ସେଗୁଡ଼ା।
ତାଙ୍କ ଝିଅ ଏବେ, କୁନି ଝିଅ ଏବେ ଗୀତ ଗାଉଛନ୍ତି। ମ୍ୟାମ୍, ଯଦି ଇନ୍ ଫ୍ୟୁଚର ସିଏ ଏ ଲାଇନରେ ଆଗକୁ ଗଲେ, ଆପଣ ତାଙ୍କୁ ମୌକା ଦେବେ?
କାହିଁକି ମ୍ୟାଡ଼ାମ୍, ଏବେ ବି ମୁଁ ଦେଇପାରିବି। ମୋର ମାନେ ଏବେ ମୋ ପାଖରେ ତାଙ୍କ ଫୋନ୍ ନମ୍ବର ନାହିଁ, ମୁଁ ତାଙ୍କ ସାଙ୍ଗରେ ମୁଁ ଟଚ୍ରେ ନାହିଁ। ମୁଁ କଥା ବି ପଡ଼ିଥିଲା ମୋ ଘରେ କି ତାଙ୍କ ୱାଇଫ୍ ବି ଗାଇଲେଣି, ତାଙ୍କ ୱାଇଫ୍ ବି ଗାଉଛନ୍ତି। ଝିଅ ଏବେ ଏବେ ଶିଖୁଛି, କିନ୍ତୁ ଗାଉଛି, ଗାଇପାରୁଛି। ହ୍ୟୁମାନ ସାଗରଙ୍କ ଝିଅ ବୋଲିକି ବି ଲୋକ ବହୁତ ଦେଖୁଛନ୍ତି କି କୁନି ଝିଅଟା କ'ଣ ଗାଉଛି।
କ'ଣ ଗାଉଛି।
ଭଗବାନ କରନ୍ତୁ ତା ବାବା ପରି ଗାଉ। ମୁଁ ନିହାତି ଏବେ ବି ଚାହିଁଲେ ଚାନ୍ସ ଦେଇପାରିବି ମ୍ୟାଡ଼ାମ୍। ଭଜନ ଗାଉଛି ବଢ଼ିଆ ବଢ଼ିଆଟା।
ନିଶ୍ଚିତ ଭାବରେ।
ଆପଣ ବହୁତ ହିଟ୍ ଗୀତ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, କିନ୍ତୁ କ୍ରେଡିଟ୍ ସବୁବେଳେ ଆକ୍ଟର ଆଉ ସିଙ୍ଗର ମାନେ ନେଇଯାଆନ୍ତି। ମ୍ୟାମ୍, ସେଇଠି କେତେ କଷ୍ଟ ଲାଗେ ଗୋଟେ ଗୀତିକାର ହିସାବରେ?
କଷ୍ଟ ଲାଗେ। ନାଇଁ, ଏବେ ଟିକେ ଟିକେ ଆସିଲୁଣି ଆମେ ଗୀତିକାର ମାନେ ଟିକେ ସାମ୍ନାକୁ ଆସିଲୁଣି। ଆଗ କ'ଣ ହଉଥିଲା ମ୍ୟାଡ଼ାମ୍, ଷ୍ଟୁଡ଼ିଓ ଭର୍ସନ୍ ହଉନଥିଲା। ଧରନ୍ତୁ ମୋର କାଲି ଗୀତ ତିନିଟା ହେଲା, ଖାଲି କ'ଣ କ୍ୟାମେରାରେ ଖାଲି କ'ଣ ସିଙ୍ଗର ଆସିଲା କି, ଗୀତିକାର ବି ବସିଛି, ଆସିଲା। ତ ନାଁ ବି ଲେଖା ହେଲା। ତ ଆଗ କ'ଣ ହଉଥିଲା, ଷ୍ଟୁଡ଼ିଓ ଭର୍ସନ୍ ହଉନଥିଲା। ତ ଏବେ 8-9 ବର୍ଷ ହେଲା ଟିକେ ଗୀତିକାର ଆସୁଛି। ଫିର୍ ବି କଷ୍ଟ କ'ଣ ହୁଏ କି ଗୀତିକାର ଲେଖିଲା ଗୀତ ଯାଇକି ଷ୍ଟେଜରେ ଗାଇବେ, ସିଙ୍ଗର ମାନେ ନାଁ ଧରୁନାହାନ୍ତି। କଷ୍ଟ ହୁଏ ମ୍ୟାଡ଼ାମ୍।
ଗୋଟେ କପି ପେଷ୍ଟ ଚାଲେ ଇଣ୍ଡଷ୍ଟ୍ରିରେ, ଆପଣଙ୍କ ଗୀତକୁ ଆଉ କିଏ ନେଇ।
ହୁଁ ହୁଁ ହୁଁ
ଆଚ୍ଛା, ସେ ଇନସିଡେଣ୍ଟ ହେଇଛି ଆପଣଙ୍କ ସହିତ, କହିବେ ତା ଦେହରୁ ମତେ ଦି ପଦ।
ବହୁତ ହେଇଛି ମ୍ୟାଡ଼ାମ୍। ସେ କଥା ତ ମନେ ପକେଇଲେ ମୋତେ ମାନେ ଖରାପ ଲାଗେ ଯେ ଗୋଟେ ବଡ଼ ମ୍ୟୁଜିକ୍ ଡିରେକ୍ଟର ଏବେ ବି ସେ ଇଣ୍ଡଷ୍ଟ୍ରିରେ ବୋବାଲ ମଚଉଛନ୍ତି। ମୁଁ କହିବି, ସେ ଜାଣି ପକେଇବେ ତାଙ୍କ ବିଷୟରେ କହୁଛି ବୋଲି, ଜାଣନ୍ତୁ କିଛି problem ଜାଣନ୍ତୁ।
ନିହାତି ଭାବରେ। ଜାଣିବା ଦରକାର ସତ କଥାଟା।
କିଛି ମୁଁ ପରା କହିବି, ମୁଁ ଆଉ ଗୋଟେ ଟପିକ୍ ଆପଣଙ୍କୁ କହିବି, ଏଇଟା କହିସାରେ। ମୁଁ ସତ କହିବାକୁ କିଆଁ ଡରିବି ଗୋଟେ ପୃଷ୍ଠା ଲେଖୁଥିଲି, 5 ବର୍ଷ ଲେଖିଥିଲି।
ବହି ମ୍ୟାଡ଼ାମ ଲେଖିଥିଲେ?
ସିନେମା ସଂସାରରେ। ଗୋଟେ ପୃଷ୍ଠା। ସେ ମ୍ୟୁଜିକ୍ ଡିରେକ୍ଟର ମୋ ଗୀତ ନେଇକି ଗୋଟେ ବି ୱାର୍ଡ଼ ଚେଞ୍ଜ ନ କରିକି, ଗୋଟେ ବି ଅକ୍ଷର ଚେଞ୍ଜ ନ କରିକି ଅଲଗା ଗୀତିକାର ନାଁରେ ଦେଇଥିଲେ ତିନିଟା ଗୀତ 3 ମାସ ଭିତରେ।
ଆପଣ କିଛି ଆକ୍ସନ ନେଇନଥିଲେ ସେ ସମୟରେ? ନା ସେ ସମୟରେ କିଛି ଏମିତି ଲିଗାଲ ଆକ୍ସନ ନଥିଲା, ପୋଲିସ ଷ୍ଟେସନ କିଛି?
ନା, କାହିଁକି ନେବା? ଶୁଣନ୍ତୁ, ମୁଁ ଯଦି ଆକ୍ସନ୍ ନେବି, ମୋ ପରିବାର କହିବେ କି ମିଡ଼ିଆ ଆସିବ, ମାନେ ଏଇ କଥାରେ ଖାସ୍ ମିଡ଼ିଆ ଆସିବ, ମା ଏତେ ମିଡ଼ିଆକୁ କାହିଁ ଯାଉଛନ୍ତି? ମୋ ଛୁଆ ଚାହୁଁନାହାନ୍ତି, କହିବେ, ଚୁପ୍ ରହିଯାଅ, ତମ ପାଖରେ ଭଣ୍ଡାର ଅଛି, ନେଇଗଲା ତ ନେଇଗଲା।
ଫିର୍ ବି ଗୋଟେ କଷ୍ଟ ହୁଏ ମନରେ ଯେ ମୋ ଗୀତଟା ଆସିଗନି।
ନା, ତାଙ୍କୁ କହିଲି ଯିଏ କରିଥିଲେ ଆଉ ସେଇ ଗୀତିକାରଙ୍କୁ ବି କହିଲି। ସେ କହିଲେ, ମୁଁ ଜାଣିନି ମ୍ୟାଡ଼ାମ୍ କାହିଁକି ମୋ ନାଁ ଦେଇଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ, ବୋଧେ ତାଙ୍କର ଭୁଲ ନଥିବ, ସେ ଯଦି ଦେଖୁଥିବେ ବି ଜାଣୁଥିବେ। ତ ମୁଁ ତାଙ୍କୁ ବି, ମ୍ୟୁଜିକ୍ ଡିରେକ୍ଟରଙ୍କୁ ବି ଫୋନ୍ କଲି। ସେ ତା ପରଠୁ ଆଉ ମୋ ସହିତ କଣ୍ଟାକ୍ଟରେ ରହିଲେନି କି ମୁଁ ଆଉ ତାଙ୍କ ଗୀତ ଲେଖିବାକୁ ଇଣ୍ଟରେଷ୍ଟେଡ଼ ନୁହଁ। ସେ ଅଛନ୍ତି, ପୁରା ବୋବାଲ ମଚଉଛନ୍ତି ଏବେ ବି।
ଆଜ୍ଞା, ଛାଡ଼ି ଦେଇଛନ୍ତି ସେମିତି ଲୋକଙ୍କୁ ଆଉ।
ଛାଡ଼ିଦେବା, ଆଉ କ'ଣ କରିବା ଆମେ? ଯଦି ସେମିତିରେ ଲଢ଼ିକି କ'ଣ ଲାଭ?
ଆଉ ଗୋଟେ କ'ଣ କଥା କହିବେ ବୋଲି ମନେ ପକେଇବେ କହୁଥିଲେ, କୁହନ୍ତୁ ନିହାତି ଭାବରେ।
ହଁ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଜଣେଇ ଦିଏ କି ସେଟା ଜାଣିଛନ୍ତି ଆମର ଦର୍ଶକମାନେ ବି। ମୁଁ ଯେତେବେଳେ ପ୍ରଥମ ଆସିଲି, ସେତେବେଳେ ମୁଁ ଟିକେ ଗୀତରେ ଯେତିକି ନାଁ କରିଥିଲି, ମୁଁ ଭାବିଲି ମୋ ଲେଖାରେ ଟିକେ ମୋତେ ନାଁ କରିବାର ଇଚ୍ଛା ଥିଲା। ତ ଗୋଟେ ସାମ୍ବାଦିକ ବିଷ୍ଣୁ ଚରଣ ସାମଲ।
ସେ ସମୟର?
ହଁ, ସେଇ ସମୟର। ଏବେ ସାମ୍ବାଦିକ ଅଛନ୍ତି।
କୋଉ ଚ୍ୟାନେଲ ଥିଲେ ସେ, ମନେ ଅଛି?
ନାଇଁ, ସେ ଗୋଟେ ସିନେମା ସଂସାର ପତ୍ରିକା ଧରିକି ମୋ ଘରକୁ ଆସିଥିଲେ। ପତ୍ରିକା।
ପତ୍ରିକା ନେଇକି ଯାଇଥିଲେ।
ନେଇକି ଆସିଥିଲେ, କହିଲେ, ମ୍ୟାଡ଼ାମ୍, ଆପଣ ତ ଲେଖା ଲେଖି କରୁଛନ୍ତି, କ'ଣ ଲେଖିବେ କି ଗପ ଫପ ମୋ ପତ୍ରିକାରେ? ମୁଁ କହିଲି, ଗପ ଲେଖିବିନି। ସେ ଭିତରେ ମୋତେ ବହୁତ ଏଇ ଯେଉଁ କଥା କହୁଥିଲି, ଏକୁଟିଆ ଲେଖିବା, ଏଇସବୁ ବହୁତ ଗୁଡ଼ାଏ ହେଇଯାଇଥାଏ, ମାନେ ଦୂରେଇ ଯାଇଥାଏ। ମୁଁ ସେଇ ଟପିକ୍ ମୁଁ ଆଣିବାକୁ ଚାହିଁଲି। ମୁଁ କହିଲି, ଯିଏ ଖରାପ ଭାବିଲେ ଭାବନ୍ତୁ। ସେ ମୋତେ ଗୋଟେ ପୃଷ୍ଠା ଦେଲେ, ତାର ନାଁ ମୁଁ ରଖିଲି ସତ କହିବାକୁ କିଆଁ ଡରିବି। ପୁରା ମୋ ଫଟୋ ଦେଇ ନିର୍ମଳା ପଣ୍ଡା ଲେଖି, ଯିଏ ଯାହା କହିଥିଲେ ନାଁ ଦେଇକି।
ଲେଖିଦେଲେ ଆପଣ?
ନାଁ ଦେଇକି।
ସତ ଲେଖିଦେଲେ ପୁରା?
ପୁରା।
ତାପରେ ତ ବହୁତ ହଲଚଲ ମଚିଥିବ ପୁରା।
ମଚିଲା, ମୋତେ କେହି କାମ ଦେଲେନି। ମୋତେ କେହି କାମ ଦେଲେ ଫିଲ୍ମରେ, ଆଉ କିଏ କାହିଁକି କାମ ଦେବ?
ଯାହା ଯୋଉମାନଙ୍କ ନାଁରେ ସତ ଲେଖି ଦେଇଥିଲେ, ସେମାନଙ୍କ କାମ ଦେଲେ।
କାମ ଦେଲେ, ମୁଁ ସିରିଏଲରେ ରହିଲି, ଫିଲ୍ମ ଏମିତି ଭାବିଲେ।
ଡାରିଂ ନେଚର ଥିଲା ପୁରା ଆପଣଙ୍କର, ଆଉ ଯାହା କହିବି କରିଦେବି ଆଉ।
ଏବେ ବି କହୁଛି ତ ଶୁଣୁଛନ୍ତି, ଏବେ ବି କହୁଛି ତ ଶୁଣୁଛନ୍ତି।
ନିହାତି ଭାବରେ ରହିବା। ମ୍ୟାମ୍, ଏଇଟା କେତେ ଦୂର ଠିକ୍? ମାନେ ଏଇଟା କରିବା ଠିକ୍ ନା?
କିଛି ଜଣଙ୍କ ପାଇଁ ଭୁଲ, କିନ୍ତୁ ଏଇଟା ଗୋଟେ ମେସେଜ ଯାଉଛି କି ଦେଖନ୍ତୁ, ମୁଁ ଯେଉଁ କହୁଛି ସତ କହିବାକୁ କିଆଁ ବି ଏମିତି ଯାଇଥିଲି, ସେ ସେମିତି କହିଲା, ସେମିତି କହିଲା, ମୁଁ ଫେରି ଆସିଲି, ଏ ପ୍ରୋଜେକ୍ଟଟା ମୁଁ କଲିନି। ଏବେ ଝିଅମାନେ ଜାଣିବେ କି ନାହିଁ, ଭଲ ଝିଅମାନେ?
ନିହାତି କି ଆମେ ତା କତିକି
ଝିଅ ତ ସମସ୍ତେ ଭଲ ଥାନ୍ତି, ଝିଅ ଚରିତ୍ର ସବୁ ଭଲ ଥାଏ, ପରିସ୍ଥିତିରେ ପଡ଼ିକି କିଏ କ'ଣ ହେଉଛି।
ବାଧ୍ୟ ହୁଅନ୍ତି।
ସେମାନଙ୍କୁ ଗୋଟେ ମେସେଜ ଦିଏ ମୁଁ ଯେ ଏକୁଟିଆ ଏମିତି ଯିଏ ଡାକୁଛି ଯାଅନି, ଭଲରେ ଥାଅ, ଭଲରେ କାମ କର। କେତେ କଷ୍ଟରେ ମା ବାପା ଗୋଟେ ସ୍ୱପ୍ନ ଦେଖିଥାନ୍ତି, ମ୍ୟାଡ଼ାମ୍, ମୋ ଝିଅ ଭଲ ରହିବ, ଭଲ ଅଫିସର ହେବ, ଇଏ କରିବ। କାହିଁକି ତମେ କେତେ ନାଁ ଧରିବା, କିଏ ସୁଇସାଇଡ଼ କରିଦେଉଛି, କିଏ କ'ଣ, ଜାଣୁଛନ୍ତି ସବୁ କଥା।
ଆପଣଙ୍କ ଭିତରେ ସେତେବେଳେ ସଚ୍ଚା ସାମ୍ବାଦିକ ଥିଲେ, ଆପଣ ଲେଖିଦେଲେ ବି ଲୋକଙ୍କ ନାଁରେ ସତ, ପୁରା ହାଇଲାଇଟେଡ୍ ହେଇଯାଇଥିବେ ପୁରା।
ହଁ, ସେତେବେଳେ ହଁ, ସେ ଗୀତଠୁ ଏଇଥିରେ ନିର୍ମଳା ପଣ୍ଡା ଆସିଲା ମାର୍କେଟକୁ।
ବେଶୀ highlighted।
ସେ ଗୀତଠୁ ବେଶୀ।
ଲୋକମାନେ ଈର୍ଷା ବି କରିଥିବେ ୟାକୁ ନେଇକି।
ପ୍ରବଳ ଈର୍ଷା।
ରାଗ ବି ଥିବ ଲୋକଙ୍କର।
କାମ ଯେ ମୁଁ ଯୋଉଠୁ ପାଇଥିବି ବି ହଟେଇ ଦେଲେ, ହଟେଇ ଦେଲେ ନା, ତାକୁ କାମ ନ ଦିଅ, ସେ ଲେଖିଦେବ ସତ କହିବାକୁ କିଆଁ। ତାପରେ ମୁଁ ଗୀତ ଆଉ ଇଏରେ ରହିଗଲି, ଯେଉଁ ଆକ୍ଟିଂଟା ସିରିଏଲରେ। ମୁଁ ଫିଲ୍ମ ଆଡ଼େ ଆଉ ନା ଗୀତ ଲେଖିପାରିଲି। ସମସ୍ତେ ଡରିବେ ନା, ମୁଁ କଷ୍ଟ ବି ପାଇଛି, କଷ୍ଟ ବି ପାଇଛି। ରହ ତୋତେ ଦେଖିଦେବି, ଏଇଟା ବି ଶୁଣିଛି। କିଛି କେହି କରିନାହାନ୍ତି।
ପଛରେ କିଛି ରିଭେଞ୍ଜ ନେଇଛନ୍ତି କି?
ନା, କିଏ କହିବ?
ଆଇସ୍।
ଆଉ ଯଦି ତାଙ୍କ ନାଁରେ ମୁଁ, ସେ କ'ଣ କହିବେ କି ହଁ ମୁଁ ତାଙ୍କୁ ଏମିତି କହିଥିଲି, କହିବେ କି? ସେଇଟା ହେଉଛି ଝିଅମାନଙ୍କ ପାଇଁ ଗୋଟେ ମୋଠୁ ଗୋଟେ ମେସେଜ ଥିଲା। ଆଉ ତାଙ୍କର ସିନେମା ସଂସାର ବି ଭଲ ଚାଲିଲା। ତାପରେ ସେ ନିଜେ କହିଲେ, ମ୍ୟାଡ଼ାମ୍, ଏଇ ପୃଷ୍ଠା ଦେଲା ପରେ ଆମର ଭଲ ଚାଲିଲା। ମୋତେ ହସିବା କଥା ମ୍ୟାଡ଼ାମ୍, ଜଣେ ସିରିଏଲ୍ ପାଇଁ ମା କ୍ୟାରେକ୍ଟରରେ ଆଗ୍ରିମେଣ୍ଟ କରିବେ, କହିଲେ, ନିର୍ମଳାଜୀ, ଆପଣ ଯଦି ଲେଖିଦେବେ ସତ କହିବାକୁ କିଆଁ ଡରିବେ, ତେବେ ପଳେଇ ଯାଆନ୍ତୁ, ନହେଲେ ଏଗ୍ରିମେଣ୍ଟ କରନ୍ତୁ। ମୁଁ କହିଲି, ନାଇଁ, ଆପଣ ବଢ଼ିଆ ବ୍ୟବହାର କଲେ ମୁଁ ଲେଖିଦେବି। ବ୍ୟବହାର ଆମକୁ କ'ଣ ଦରକାର ମ୍ୟାଡ଼ାମ୍? ବ୍ୟବହାର ଭଲ ଦରକାର, ନାରୀ ପ୍ରତି ସମ୍ମାନ ଦରକାର, ଆଉ କ'ଣ ଦରକାର?
ଆମେ ଗୋଟେ ସମାଜ କୁହେ ନାରୀ ହିଁ ନାରୀର ଶତ୍ରୁ। ଆପଣ ଜଣେ ଗୀତିକାର, ପ୍ରତିଭା ରାୟ ଜଣେ ଲେଖିକା, ତ ପ୍ରତିଭା ରାୟଙ୍କୁ ନେଇ କ'ଣ ରାୟ ଆପଣଙ୍କର?
କୋଟି ନମସ୍କାର, କୋଟି ନମସ୍କାର ମ୍ୟାଡ଼ାମ୍। ଏତେ ବଢ଼ିଆ ଲେଖା, ମଣିଷ ବି ବହୁତ ଭଲ। କେଉଁ ଗୋଟେ ଆମେ ସେ ଚିଫ୍ ଗେଷ୍ଟ ହେଇଥିଲେ, ମୁଁ ଗେଷ୍ଟ ଅଫ୍ ଅନର୍ ହେଇଥିଲି। ମୁଁ ବହୁତ ପ୍ରୋଗ୍ରାମରେ
ଦେଖା ହେଇଛି କେବେ? ଆମନାସାମନି କଥାବାର୍ତ୍ତା ହେଇଛନ୍ତି ଆପଣ?
ପୁରା କୋଟି କୋଟି ନମସ୍କାର। ଏତେ ବଢ଼ିଆ ମଣିଷଟେ। ଆଉ ମୁଁ ଗୀତିକାର ବୋଲି, ଲେଖିକା ବୋଲି ଜାଣିଲା ପରେ ବହୁତ ଭଲ ପାଇଗଲେ ତାଙ୍କ, ମାନେ ମୋ ପ୍ରତି ତାଙ୍କର ସମ୍ମାନ ବଢ଼ିଗଲା। କିଏ ଗୋଟେ ଉପରକୁ ଉଠିଲେ ନାରୀଟେ ମୁଁ ଖୁସି ହୁଏ ମ୍ୟାଡ଼ାମ୍। ଆଉ ସିଏ ତ କୁଆଡ଼େ, ମୁଁ କୁଆଡ଼େ, ମୁଁ ଛୋଟିଆଟେ, ସିଏ କୁଆଡ଼େ, ମୁଁ କିଛି ନୁହେଁ ତାଙ୍କ ସାମ୍ନାରେ।
ଏବେ ନବାଙ୍ଗଦା ଗୀତିକାରଙ୍କୁ ଆପଣ କ'ଣ ମେସେଜ ଦେବେ ମ୍ୟାଡ଼ାମ୍? ଆପଣ ଯେଉଁ 25 ବର୍ଷ ପୂର୍ବରୁ ଏକ୍ସପିରିଏନ୍ସ କରିଥିଲେ, ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ଗୁଡ଼ାକ, ଏବେ ତ ଜିନିଷ ବଦଳି ଯାଇଛି ଅବଶ୍ୟ ଯେହେତୁ ଆମେ କହିବା, କିନ୍ତୁ କିଛି କମନ୍ ଜିନିଷ ରହିଯାଇଥାଏ ଫିଲ୍ଡରେ, ଇଣ୍ଡଷ୍ଟ୍ରିରେ। ତ ଆପଣ ଅବିକା ଯେଉଁ ଗୀତିକାର ମାନେ ଆସୁଛନ୍ତି ନବାଙ୍ଗଦା, ତାଙ୍କୁ ଆପଣ କ'ଣ ମେସେଜ ଦେବେ, ଗୋଟେ ଷ୍ଟ୍ରଙ୍ଗ ମେସେଜ ଯେଉଁଟା ତାଙ୍କୁ ଲାଇଫ୍ ଲଙ୍ଗ କାମ କରିବ?
ଗୀତିକାରମାନଙ୍କୁ ମୁଁ କହିବି କି ପ୍ରଥମେ ବଡ଼ ବଡ଼ ଗୀତିକାର ମାନେ ସେ ହିନ୍ଦୀ ହଉ କି ଓଡ଼ିଆ ହଉ, ବଢ଼ିଆ ବଢ଼ିଆ ଗୀତ, ଗଜଲ, ରୋମାଣ୍ଟିକ୍ ଗୀତ, ସ୍ୟାଡ୍ ସଙ୍ଗ ଶୁଣନ୍ତୁ, ମାନେ ଗୁଡ଼ାଏ ଶୁଣନ୍ତୁ। ଆମେ ଯେମିତି ଗୁଡ଼ାଏ ବହି ପଢ଼ିଲେ ଲେଖିକାଟେ ହେଇପାରିବା, ସେଇଠୁ ଆମେ ତାଙ୍କ ଚିନ୍ତାଧାରା, ତାଙ୍କ ଥିମ୍, ସେମାନେ କ'ଣ ଚିନ୍ତା କରୁଥିଲେ। ମୁଁ ତା ନିଜ ଗୀତକୁ ବି କହେ ଯେ ମୁଁ ଲଚକମଣି ଚୂଡ଼ାମଣି ଲେଖିଦେଲି, ଉଡ଼ିଗଲା କୁଆଡ଼େ, ଭଲ ଗୀତ ଲେଖିବାର ଇଚ୍ଛା, ଯିଏ କହୁଛନ୍ତି ଲେଖୁଛୁ। ସେମାନଙ୍କୁ ବି ମୁଁ କହିବି କି ସବୁ ବଡ଼ ବଡ଼ ଗୀତିକାର ଯେଉଁମାନେ ବଢ଼ିଆ ଗୀତ ଲେଖୁଥିଲେ, ତାଙ୍କ ଗୀତ ଶୁଣନ୍ତୁ। କେବେ ବି ହାରି ଯାଆନ୍ତୁନି କି ମୁଁ ଗୀତିକାର ହେଇପାରିବି ନାହିଁ, ସଂଘର୍ଷ ଜାରି ରଖନ୍ତୁ।
ଆପଣ ଯେଉଁ କହୁଥିଲେ ଆପଣଙ୍କର କିଛିଟା ସ୍ୱପ୍ନ ବାକି ରହିଯାଇଛି, କ'ଣ ମ୍ୟାମ୍ ସେଇ ସ୍ୱପ୍ନ ଗୁଡ଼ାକ ଆଉ ବାକି ଅଛି, ଆଉ ତାକୁ ପୂରଣ କରିବେ କି ନାହିଁ?
ହଁ, କରିପାରିବି କି ନାହିଁ କେଜାଣି। ଶୁଣନ୍ତୁ, ମୁଁ ଗୋଟେ ମୋ ହଜବେଣ୍ଡକୁ କହିଥିଲି କି ମୋତେ ଗୋଟେ ଜମି ଦିଅ, ଜମି। ମାନେ ସମ୍ବଲପୁରରେ ଜାଗାଟେ ମୋତେ ଦିଅ।
ଜାଗା ଗୋଟେ ଦରକାର ଥିଲା। ସମ୍ବଲପୁରରେ?
ସମ୍ବଲପୁରରେ। ମୋତେ ଘର ଜମି ଯାହା ଦେଇଛନ୍ତି ତ ଦେଇଛନ୍ତି, ସେଟା ଛାଡ଼ନ୍ତୁ। କହିଲେ କ'ଣ କରିବୁ ଆଉ, ତୋତେ ତ ଏତେ ଘର ଜମି ତୋ ନାଁରେ ଲେଖିଦେଇଛି। ସେ ଭାବିଲେ କ'ଣ ଏ ଜମି ମାଗିଲାଣି। ମୁଁ କହିଲି ମୋତେ ଏତେ ଗୁଡ଼ାଏ ଜମି ଦିଅ ଯେ ଯୋଉଟାକି ମୁଁ ଗୋଟେ ବୃଦ୍ଧାଶ୍ରମ କରିବି।
ଆଚ୍ଛା, ଖୋଲିଛନ୍ତି?
ନା, ସେ ସ୍ୱପ୍ନ ବାକି। କେମିତି ଖୋଲନ୍ତି ବି ଜାଣିନି ମ୍ୟାଡ଼ାମ୍। ବିଶ୍ୱାସ କରନ୍ତୁ, ଗଭର୍ଣ୍ଣମେଣ୍ଟରୁ କେମିତି ପଇସା ଆସେ, କ'ଣ ହୁଏ।
ଫଣ୍ଡିଂ।
ମୁଁ ଛୁଆମାନଙ୍କୁ କହେ, ହସନ୍ତି ଛୁଆମାନେ। ମୁଁ କହେ ଗୋଟେ ବଢ଼ିଆ ଘରଟେ କରିଦେବା ଆଉ ଆମେ ଆମ ପଇସାରେ ଚଲେଇବା। ସେମାନେ ବହୁତ ହସନ୍ତି, ଆମେ କ'ଣ ଏତେ କରିପାରିବା କି? ପାରିବାନି।
ଫଣ୍ଡିଂ ଆସେ ତା ଦେହରୁ କିଛି?
ଆସେ, ସେଇଟା ହେଇ ବି ଯାଇପାରେ। ସେ ସ୍ୱପ୍ନ ମ୍ୟାଡ଼ାମ୍ ସଫଳ ହେଇ ବି ଯାଇପାରେ, କାହିଁକି ନା ଗୁଡ଼ାଏ ଜମି ଦେଇକି ଯାଇଛନ୍ତି ମୋ ହଜବେଣ୍ଡ।
ନିଶ୍ଚିତ ଆମେ ପ୍ରାର୍ଥନା କରିବୁ ଯେ ଆପଣଙ୍କର ଏ ସ୍ୱପ୍ନଟା ପୂରଣ ହେଇଯାଉ ବହୁତ ଶୀଘ୍ର। ମ୍ୟାଡ଼ାମ୍, ମୋ ରିବନ ଫିତା ଗୀତଟା ଆପଣଙ୍କର ଯେଉଁ, ସେଇଟା ବହୁତ ହିଟ୍ ହେଇଥିଲା। କହିବାକୁ ଗଲେ ଛୋଟରୁ ବଡ଼ ସମସ୍ତଙ୍କ ପ୍ରାୟତଃ ରିବନ ଫିତା ଗୀତ।
ଏବେ ବି,
ହଁ, ଏବେ ବି ମାନେ ମୁଁ କହୁଛି ଗୋଟେ ନାଚୁଛନ୍ତି ଲୋକ ଭସାଣିରେ, ଗାଁ ଗଣ୍ଡା ସବୁଥିରେ ଦେଖିବା।
ନାଚୁଛନ୍ତି। ବରଯାତ୍ରୀରେ ବି।
ବରଯାତ୍ରୀରେ ବି। ତ ରିବନ ଫିତାକୁ ନେଇ ମୁଣ୍ଡକୁ କେମିତି ଆସିଥିଲା ଯେ ମୁଁ ରିବନ ଫିତା ଗୀତଟା ଲେଖିବି?
ହଁ, ଏଇଟା ବି ବଢ଼ିଆ ପ୍ରଶ୍ନ କଲେ। ମୋତେ ମଳୟ ଭାଇ ଫୋନ୍ କଲେ ରାତିରେ, ମାନେ ରାତିରେ 11:30ରେ ଫୋନ୍ କଲେ। ସେ ମୋତେ କହିଲେ କି ମ୍ୟାଡ଼ାମ୍, ଆମେ ସକାଳୁ ଗୀତ ଟ୍ରାକ୍ କରିବୁ, ମାନେ ଟ୍ରାକ୍ ହେବ ମାନେ 6-7 ଜଣଙ୍କୁ ଜମେଇବେ, ଇଏ କରିବେ, ଗୀତଟେ ଲେଖିଦେବା। 11:30ରେ ଏଇଟା ମୋତେ, ଆମେ ଖାଇବା ସାରିକି ଶୋଇବାକୁ ଯାଉଛୁ। ମୁଁ କହିଲି ଆପଣ ଟ୍ରାକ୍ କରନ୍ତୁ, କନଫର୍ମ କରିଦିଅନ୍ତୁ ବୋଲି। ରାତି 3ଟା ଯାଏ 3ଟା ଗୀତ ସାଙ୍ଗରେ ଏଇ ଗୀତଟା। କିନ୍ତୁ ମଳୟ ଭାଇଙ୍କୁ ଏଇ ଗୀତଟା ବେଶୀ ଭଲ ଲାଗିନଥିଲା, ଆର ଦିଟା ଭଲ ଲାଗିଥିଲା, ଏଇଟା ହିଟ୍
କିନ୍ତୁ ଓଡ଼ିଶାବାସୀଙ୍କ ମନକୁ ରିବନ ଫିତା ଗୀତଟା ବହୁତ ଛୁଇଁ ଯାଇଛି।
ଗୀତଟା ବହୁତ
ମୋର ବି ଗୋଟେ ଫେଭରେଟ, ମତେ ବି ଭଲ ଲାଗେ ଗୀତଟା।
ସେମିତି ହୁଏ ମ୍ୟାଡ଼ାମ୍। ଲାଲ ଗୁଲାବୀ କଥା ମୁଁ କହୁଛି ଆପଣଙ୍କୁ। ଦୀପକ ଭାଇ ଧରିକି ଗଲେ ମଣ୍ଟୁ ଛୁରିଆ ଗାଇବ ବୋଲି, ଦୀପକ କୁମାର।
ଦୀପକ ଭାଇ ଧରିକି ଗଲେ ମଣ୍ଟୁ ଛୁରିଆ ଗାଇବ ବୋଲି। ସେ କହିଲା, ମୁଁ ସମ୍ବଲପୁରୀ ଗାଏନି, ତା ଖାଲି ମୋ ଚ୍ୟାନେଲରେ ଗାଏ। ପୁରା ଦୌଡ଼ିକି ଆସିଲେ ସ୍କୁଟିରେ, କହିଲେ, ନିର୍ମଳା ମ୍ୟାମ୍, ଜଲ୍ଦି ସମ୍ବଲପୁରୀ ଲେଖନ୍ତୁ, ସେ ସେଠି ଅପେକ୍ଷା କରିଛି। ବିଶ୍ୱାସ କରିବେନି ମ୍ୟାଡ଼ାମ୍, 5 ମିନିଟ୍ର ଲେଖା, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ଏଟା 5 ମିନିଟ୍ର ଲେଖା।
ଶବ୍ଦ ଗୁଡ଼ା କେମିତି ମୁଣ୍ଡକୁ ଆସେ ଯେ ଆପଣ ଗୋଟେ ଗୀତରେ ତାକୁ କନଭର୍ଟ କରିଦିଅନ୍ତି? ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ତ
ନିହାତି ଭାବରେ ଗୋଟେ ଗୀତିକାରଙ୍କଠୁ ଏଇଟା ଶୁଣିବାକୁ ଚାହୁଁଥିବେ ଦର୍ଶକମାନେ। ଗୀତଟା ଗୋଟେ ଏଡେ ବଡ଼ ଜିନିଷଟା ମୁଣ୍ଡକୁ କେମିତି ଆସିବ, ଶବ୍ଦକୁ କନେକ୍ଟ କରିକି ଏଡେ ବଡ଼ ଜିନିଷଟା ଲେଖା ହବ, ପୁଣି ସେଟା ଦର୍ଶକଙ୍କ ମନକୁ ବି ଛୁଇଁବ?
ଶୁଣନ୍ତୁ, ଏଇଟା ମୋତେ ବହୁତ ଜଣ ପଚାରନ୍ତି ଯେ ଏତେ ମାନେ ଟିନ୍ ଏଜ୍ର ୱାର୍ଡ଼, ଟିନ୍ ଏଜ୍ର ଛୁଆଙ୍କୁ ଭଲ ଲାଗୁଥିବା ୱାର୍ଡ଼ କେମିତି ଲେଖ। ଏଇଟା ହେଉଛି କି ଧରନ୍ତୁ ମୁଁ ରୋଷେଇ କରୁଛି କି ପୂଜା କରୁଛି କି ମୋ ଘର ଦ୍ୱାର ସଫା କରୁଛି, ହଠାତ୍ ମୁଣ୍ଡକୁ ଗୋଟେ ଲାଇନ୍ ପଳେଇ ଆସିବ। ସେଇଟା ଯଦି ସେତେବେଳେ ଆପଣ ନ ଲେଖିବେ, ଉଡ଼ିଯିବ।
ଭୁଲିଯିବେ।
ରାତି 3ଟାରେ ଆସିଲେ ମୁଁ ଉଠିକି ଲେଖେ। ମାନେ ଲାଇନ୍ଟା ଆସେ, ଗୀତିକାରମାନଙ୍କର ଲାଇନ୍ ଗୁଡ଼ା, ୱାର୍ଡ଼ ଗୁଡ଼ା ଆସେ। ଆଉ ଏତେ ଗୁଡ଼ାଏ ଗୀତ ହିଟ୍ ଦେଲା ପରେ ଏବେ ମାନେ ଚିନ୍ତା ପଡ଼ୁନି। ଧରନ୍ତୁ ଆମେ କାଗଜ କଲମ ବି ନାହିଁ, ଟାଇପ୍ କରିକି ବି ମୁଁ ପଠେଇ ଦେଉଛି ଡାଇରେକ୍ଟ। ସେଇଟା ଭଗବାନଙ୍କର ଦାନ ହୁଏ।
ଏସବୁ ସ୍ପେସିଫିକ୍ କଳା, ଯେମିତି ଗୀତିକାର, ମ୍ୟୁଜିକ୍ ଡିରେକ୍ଟର, ଯିଏ ବି ଯୋଉ ଫିଲ୍ଡରେ ହୁଅନ୍ତୁ, ଇଏ ଜନ୍ମଗତ ଆସେ ନା ଛୋଟବେଳୁ କିଛି ସ୍ମୃତି ନେଇକି ଏ ଜିନିଷଟା ଭିତରେ ଭାବନା ପ୍ରକାଶ କରେ?
ନା ମ୍ୟାଡ଼ାମ, ଏଟା ପୁରା ପୁରୀ ଭାବରେ ଈଶ୍ୱରଙ୍କ ଦାନ। ପୁରା ଭାବରେ କଳାଟା ଆସିପାରେ, ହଁ, କୋଉ ଏଜ୍ରେ ବି ଆସିପାରେ।
ସଡନ ଆସିପାରେ କୌଣସି ବି ଏଜରେ?
ନାଇଁ, କୋଉ ଏଜ୍ରେ ଆସିପାରେ ନାହିଁ। ଏମିତି ବି ମୁଁ ଭାବେ କି ଯେହେତୁ ମା ରାଇଟର ଥିଲେ, ବାପା ଥିଲେ, ବଡ଼ ଭାଇ ଥିଲେ, ଏପଟେ ହଜବେଣ୍ଡ ଥିଲେ, ଏମିତି ବି ଭାବେ କି ସେମାନଙ୍କର ଇଏରେ ବି ମୁଁ ପ୍ରେରିତ ହେଇଥିବି। କିନ୍ତୁ 7 କ୍ଲାସ୍ରୁ କିଏ ଥିଲେ ମୋ ସାଙ୍ଗେ? କେହି ତ ନଥିଲେ ନା। ଆସୁଥିଲା ନା ଛୋଟ ଛୋଟ କବିତା। ତ ଭଗବାନଙ୍କର ଦାନ ନହେଲେ ମ୍ୟାଡ଼ାମ୍ ଆସିବନି। ମୁଁ ଭାବେ ଈଶ୍ୱରଙ୍କ ଦାନ ବୋଲି। ତାପରେ ଇମ୍ପ୍ରୁଭ୍ ହୁଏ, ତାପରେ ଇମ୍ପ୍ରୁଭ୍ ହେଇଚାଲେ।
ଆଧ୍ୟାତ୍ମିକ କିଛି ଲେଖିଛନ୍ତି?
ହୁଁ।
ଲେଖିଛନ୍ତି?
ବହୁତ ଲେଖିଛି ମୁଁ। ଯେଉଁ ଆପଣଙ୍କୁ କହିଥିଲି, ହେ ସଖା ଗୋଟେ ଫିଲ୍ମ ଲେଖିଛି, ଡାଇଲଗ ଲେଖିଛି, ଆକ୍ଟିଂ କରିଛି।
ହେ ସଖା।
ସେଟା ପରା ସୁଦାମା କୃଷ୍ଣଙ୍କର ହଁ।
ଫିଲ୍ମଟା। ଆପଣ କୋଉ ରୋଲ୍ କରିଥିଲେ ସେଥିରେ ମ୍ୟାଡ଼ାମ?
ସୁଦାମାଙ୍କ ୱାଇଫର ଫ୍ରେଣ୍ଡ। ମାନେ ମୁଁ ତାଙ୍କୁ, ମୁଁ ରିଚ୍ ଥିଲି, ତାଙ୍କୁ ଗରିବ ଥିଲେ, ଦାନ କରୁଥିଲି ସବୁ, ଏଇଟା ନେଇଯା, ସେଇଟା ନେଇଯା, କ୍ଷୀର ନେ, କୃଷ୍ଣଙ୍କ ପାଇଁ କ୍ଷୀରି କର, କାଜୁ ନେ, କିସମିସ ନେ, ମାନେ ମୁଁ ହଁ, ବଢ଼ିଆ କ୍ୟାରେକ୍ଟର ହେଇଥିଲା ସେଟା।
ହେଇଥିଲେ ଆପଣ? ଯେହେତୁ କୃଷ୍ଣଙ୍କ ଭକ୍ତ, ଆପଣଙ୍କ ତ ମନକୁ ବହୁତ ଛୁଇଁଥିବ ଏ କଥାଟା।
ମାନେ କିଛି ବି ଆଦୃତ ହେଇଥିଲା, ମାନେ ମାର୍କେଟରେ ଲୋକ ବି ଭଲ ପାଇଥିଲେ ସେଟା। ଗୀତ ବି ଲେଖିଛି ମ୍ୟାଡ଼ାମ୍, ବହୁତ ଭଜନ ଲେଖିଛି, ସମସ୍ତ ସବୁ ମା ତାରିଣୀ, ମା ସମଲେଇ, ଜଗନ୍ନାଥ, ସମସ୍ତଙ୍କ ଭଜନ ଲେଖିଛି। ଏବେ ଜୟନ୍ତ ପଣ୍ଡାଙ୍କ ମ୍ୟୁଜିକ୍ ଡାଇରେକ୍ସନରେ ମୁଁ ଗୋଟେ ବଢ଼ିଆ ଜିନିଷ ଲେଖିଲି ମ୍ୟାଡ଼ାମ୍, ମା ଭଟ୍ଟାରିକା। ମୁଁ 2 ନମ୍ବର ଗୀତିକାର ଜଣେ, ଗୋଟେ ବାହାରିଛି ମାତ୍ର, ଗୋଟେ ଗୀତ ମାତ୍ର ବାହାରିଛି ମା ଭଟ୍ଟାରିକାଙ୍କର।
ମା ଭଟ୍ଟାରିକା।
ମୁଁ ଲେଖିଲି ଗୋଟେ କାହାଣୀ, ଜୟନ୍ତ ପଣ୍ଡା ଦେଇଛନ୍ତି ମ୍ୟୁଜିକ୍ ଆଉ ଶ୍ରୀଜା ପଣ୍ଡା ଗାଇଛନ୍ତି, ସେ ମୋ ରିଲେଟିଭ୍ ହେବେ। ଲେଖେ ମୁଁ ଭଗବାନଙ୍କ ବହୁତ ଲେଖେ, କାହାଣୀ ଲେଖେ ବି, କାହାଣୀ ବି ଲେଖେ।
ମ୍ୟାଡ଼ାମ୍, ଶେଷ ବାର୍ତ୍ତା କ'ଣ ରହିବ ଆପଣଙ୍କର ଆମ ଚ୍ୟାନେଲ୍ ପ୍ରତି? ଏତେ ତ ସମୟ ଦେଲେ, ଦର୍ଶକମାନଙ୍କୁ କ'ଣ କହିବେ ଶେଷ ଲାଇନରେ କୁହନ୍ତୁ।
ବିଶେଷ କରି କହିବି କି ଯେଉଁମାନେ ସଂଘର୍ଷ କରିବେ ସେମାନେ ବି ଏଇଠି ହିଁ ପହଞ୍ଚିବେ, ଆଉ କେହି ପହଞ୍ଚି ପାରିବେନି। ମାନେ ଆପଣ କେବେ ବି ଏରିଗେରି ଲୋକଙ୍କୁ ଡାକିକି ଆପଣଙ୍କ ପାଖରେ ବସେଇବେନି। ତ ମୁଁ କହିବି କି ମୋ ପରି ସମସ୍ତଙ୍କ ପରି ସଂଘର୍ଷ କର, ମ୍ୟାଡ଼ାମଙ୍କ ପାଖରେ ବସ, ଯେତେଟା ମ୍ୟାଡ଼ାମ ଅଛନ୍ତି ସମସ୍ତଙ୍କ ପାଖରେ ବସ, ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅ, ଆଉ ମୁଁ ଯାହା ସଂଘର୍ଷର କାହାଣୀ କହିଲି ତାକୁ ଫଲୋ କରନ୍ତୁ ସମସ୍ତେ।
ଯେମିତିକି ଆପଣମାନେ ଶୁଣୁଥିଲେ ଆମ ନିର୍ମଳା ମ୍ୟାମ୍କୁ, ମ୍ୟାମ୍ଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହଉ ଅନାଥାଶ୍ରମ ଖୋଲିବାର। ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ଖୋଲନ୍ତୁ ଅନାଥାଶ୍ରମ ବା ବୃଦ୍ଧାଶ୍ରମ, ଆମେ ଏଇଟା ଚାହିଁବୁ। ତ ଆଜିର ଏପିସୋଡ଼କୁ ଆମେ ଏଇଠି ରଖିବା। ନେକ୍ସଟ ଦ୍ୱିତୀୟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର।